ମୁଁ ଭୁବନେଶ୍ୱର ବେସ୍ଡ ଆଡ୍ ଏଜେନ୍ସିରେ ଗୋଟେ କ୍ରିଏଟିଭ୍ ପାର୍ଟରେ କ୍ରିଏଟିଭ୍ ମ୍ୟାନେଜର ହିସାବରେ ଅଛି। ଆଉ
ପାଠପଢ଼ା ପୁରା କମ୍ପ୍ଲିଟ୍ ଏବେ?
ହଁ, ଏବେ କମ୍ପ୍ଲିଟ୍, MA ସରିଯାଇଛି ମୋର।
ଆଚ୍ଛା, ଏବେ ସରିଛି। ଏବେ ବର୍ତ୍ତମାନ ଜବ୍ରେ ବି ଅଛନ୍ତି, ତା ସହିତ ଆପଣ ଓଡ଼ିଶୀ ବି ନୃତ୍ୟ କରୁଛନ୍ତି। ଏବେ ବି ଇନଷ୍ଟିଚ୍ୟୁଟ୍ରେ ଶିଖୁଛନ୍ତି ନା ଆପଣ ପିଲାଙ୍କୁ ଶିଖାଉଛନ୍ତି ନା ବର୍ତ୍ତମାନ ଆପଣଙ୍କ ଜର୍ଣ୍ଣିଟା କେମିତି କ'ଣ ଚାଲିଛି?
ମୁଁ ଏବେ ବି ଶିଖୁଛି, ମୋ ସାର୍ଙ୍କଠୁ ଆମର ଇନଷ୍ଟିଚ୍ୟୁଟ୍ରେ ଶିଖୁଛି। ଆଉ
କେଉଁ ଇନଷ୍ଟିଚ୍ୟୁଟ୍ ଆଉ ଆପଣଙ୍କ ଗୁରୁ କିଏ?
ମୋର ଗୁରୁଙ୍କର ନାଁ ହେଲା ଗୁରୁ ଶ୍ରୀଯୁକ୍ତ ପୁଷ୍ପରଞ୍ଜନ ମଙ୍ଗରାଜ, ଆଉ ତାଙ୍କର ଇନଷ୍ଟିଚ୍ୟୁଟ୍ର ନାଁ ହେଲା ନୃତ୍ୟାଞ୍ଜଳି। ଆଉ 31 ଇୟର୍ସ ହେଇଗଲାଣି ସେଇ ଇନଷ୍ଟିଚ୍ୟୁଟ୍କୁ। ମୁଁ ପିଲାଦିନରୁ ଶିଖୁଛି। ମୁଁ ଯେତେବେଳେ 5 ଇୟର୍ସର ଥିଲି, ସେତେବେଳଠୁ ମୋର ଡାନ୍ସ ଜର୍ଣ୍ଣି ଷ୍ଟାର୍ଟ ହେଇଛି ଆଉ ଏବେ ଯାଏଁ ଚାଲିଛି, ଆଗକୁ ବି ଚାଲିବ, ମାନେ ଫରେଭର।
ଓକେ, ଯେମିତିକି ଆଜି ଆପଣ ନର୍ଭସ୍ ଅଛନ୍ତି କହୁଛନ୍ତି, ତା ସହିତ ଏକ୍ସାଇଟେଡ୍ ବି ଅଛନ୍ତି, ସବୁ କିଛି ମିକ୍ସ ଅଛି ଆଜି ଆପଣଙ୍କ ଭିତରେ। ସେଥିପାଇଁ ଆପଣଙ୍କୁ ବୋଧେ ଠିକ୍ସେ ରାତିରେ ନିଦ ବି ହେଇନଥିବ, ବହୁତ ଛଟପଟ ଲାଗିଥିବ, ସକାଳୁ କେମିତି ଯାଇକି ପହଞ୍ଚିବି, କ'ଣ କ'ଣ ସବୁ ହେବ। କିନ୍ତୁ ସେମିତି କିଛି ବି ନାହିଁ, ବାସ୍ ଆମେ କେବଳ ନର୍ମାଲ ଆଲୋଚନା ହିଁ କରିବା, ଆପଣଙ୍କ ଜୀବନ ବିଷୟରେ ହିଁ ଜାଣିବା, ଅନେକ ଲୋକଙ୍କୁ ମଧ୍ୟ କିଛି ମେସେଜ ବି ଦେବା। କିନ୍ତୁ ଆପଣଙ୍କର ପ୍ରତିଦିନର ରୁଟିନଟା କେମିତି ଥାଏ? ଆପଣଙ୍କର ମର୍ଣ୍ଣିଂଟା କେତେବେଳୁ ଷ୍ଟାର୍ଟ ହୁଏ?
ମୋର ମର୍ଣ୍ଣିଂ ସକାଳୁ ହିଁ ଷ୍ଟାର୍ଟ ହେଇଯାଏ, କାହିଁକିନା ମୋତେ ଯେବେଠୁ ଅଫିସ୍ ଜଏନ୍ କରିଛି, ମୁଁ ଇଭିନିଂରେ ହିଁ ପ୍ରାକ୍ଟିସ୍ କରୁଛି। ଆଗରୁ ସକାଳେ ପ୍ରାକ୍ଟିସ୍ କରୁଥିଲି, ଏବେ ମୋତେ 2 ଟାଇମ୍ ପ୍ରାକ୍ଟିସ୍ କରିବାକୁ ପଡ଼ୁଛି। ତ ସେଥିପାଇଁ ମୋର ସକାଳୁ ହିଁ ରୁଟିନ୍ ଷ୍ଟାର୍ଟ ହେଇଯାଏ ଆଉ ତାପରେ ମୁଁ ମୋର ନର୍ମାଲ୍ କାମ ସାରିକି ଅଫିସ୍ ପାଇଁ ରେଡ଼ି ହେଇଯାଏ, ତାପରେ ଅଫିସ୍ ପାଇଁ ବାହାରିଯାଏ।
ଆଜ୍ଞା, ଓଡ଼ିଶୀ ନୃତ୍ୟ ଗୋଟେ ସାଧନା। ଯଦି ଆମେ ତାକୁ ଠିକ୍ ଭାବରେ କରିବା ତ ଆମକୁ କୁହନ୍ତିନି ଆମେ ବହୁତ କିଛି ଆଚିଭ୍ କରିପାରିବୁ। ତାକୁ ମଧ୍ୟ ଗୋଟେ ସାଧନା ଆମେ କହିପାରିବା। ସମସ୍ତଙ୍କ କ୍ଷେତ୍ରରେ ଏଇଟା ନଥାଏ। ଆପଣଙ୍କର ଯେତେବେଳେ ଛୋଟବେଳେ ଥିଲେ, ସେତେବେଳେ ଆପଣ ଯାଇକି ମାନେ ଗୋଟେ ଇନଷ୍ଟିଚ୍ୟୁଟ୍ରେ ଶିଖିଲା ପରେ ଆପଣଙ୍କର କଳାଟି ପ୍ରତିପାଦିତ ହୋଇଥିଲା ନା ଆପଣଙ୍କ ଭିତରେ ଏମିତି କିଛି କଳା ଥିଲା, ଓଡ଼ିଶୀ ପ୍ରତି କିଛି ଦୁର୍ବଳତା ଥିଲା?
ଆକ୍ଚୁଆଲି କହିବାକୁ ଗଲେ ମୁଁ ମୋର ଜେଜେ ଥିଏଟରରେ ରାଇଟିଂ ଆଉ ଡିରେକ୍ଟର ଥିଲେ, ଆଉ ସିଏ ମୋତେ ଫାର୍ଷ୍ଟ ମାନେ ଯେତେବେଳେ ମୁଁ ବହୁତ ଛୋଟ ଥିଲି, ସେତେବେଳେ ସେ ମୋତେ ଟିକେ ଟିକେ କରି ଏମିତି ନାଚ ଶିଖାଉଥିଲେ, ଓଡ଼ିଶୀ ଶିଖାଉନଥିଲେ। କିନ୍ତୁ ମୁଁ ଯେତେବେଳେ ଚାଲିବା ଷ୍ଟାର୍ଟ କଲି, ସେତେବେଳେ ସିଏ ମୋତେ ଏମିତି ଟିକେ ଟିକେ ନଚଉଥିଲେ। ତ ତାଙ୍କର ସିଏ ଥିଏଟରରେ ଥିଲେ, ତାଙ୍କର ଏସବୁ ମାନେ ଆର୍ଟ କଲଚର ପ୍ରତି ଥିଲା। ଇଭେନ୍ ମୋ ବାବା ବି ଟିକେ ଟିକେ ଏମିତି ଘରେ ମଜାକ ମସ୍ତିରେ ବି ଟିକେ ଅଭିନୟ ଏମିତି ସବୁ କରନ୍ତି। ତ କହିବାକୁ ଗଲେ ଏଇଟା this is in my blood.
Okay, ଯେମିତିକି ଜେଜେ ଆପଣଙ୍କର ଥିଏଟରରେ ମଧ୍ୟ ବହୁତ କାମ କରିଛନ୍ତି, ବାପା ମଧ୍ୟ ଟିକେ ଟିକେ ଅଭିନୟ ଜାଣିଛନ୍ତି। ଆପଣଙ୍କର କେବେ ଇଚ୍ଛା ହେଇନି କି ଆପଣ ଅଭିନେତ୍ରୀ ହେବେ, ଗୋଟେ ଆକ୍ଟିଂ ଲାଇନ୍କୁ ଆସିବେ, ସେମିତି କେବେ ମୋଡ଼କୁ ଆସିନି?
ନାଇଁ, ମୋର ଆକ୍ଟିଂ ପରଫର୍ମାନ୍ସରୁ ଅଧିକ ଇଣ୍ଟରେଷ୍ଟ ଗୋଟେ ମାନେ ଯେହେତୁ ମୁଁ କ୍ରିଏଟିଭ୍ ଲାଇନ୍ରେ ହିଁ ମୋର ଏଇ ଜିନିଷଟା ସବୁବେଳେ ମୋର ଆଟ୍ରାକ୍ସନ୍ ସେପଟକୁ ହିଁ ରହିଲା। ତ ଯେତେବେଳେ ମୁଁ ଏଇଟା ଷ୍ଟାର୍ଟ କଲି ଧୀରେ ଧୀରେ, ମୋର ଅଧିକ ଇଣ୍ଟରେଷ୍ଟ ହେଲା କି ମୁଁ କେମିତି ଏଇ ଆମର ଯେହେତୁ ମୁଁ ଓଡ଼ିଶୀ ଶିଖୁଥିଲି, ମାନେ ଏବେ ବି ଶିଖୁଛି, ତ ମୋର ଅଧିକ ଇଣ୍ଟରେଷ୍ଟ ହେଲା କି ମୁଁ ଏଇ ଜିନିଷଟା କେମିତି ନିଜେ ନେଇକି ଲୋକମାନଙ୍କ ପାଖକୁ ପହଞ୍ଚେଇବି, କେମିତି ତାଙ୍କୁ ଆୱେର୍ କରେଇବି, କେମିତି ଏ ନଲେଜଟାକୁ ସମସ୍ତଙ୍କ ପାଖକୁ ଯେମିତି ପହଞ୍ଚୁ। ତ ଖାଲି ମୁଁ ଅଭିନେତ୍ରୀ ହେଇଗଲେ, ମୁଁ ଚାହୁଁଥିଲି କି ମୁଁ ବି ନିଜେ କିଛି ତିଆରି କରିବି। ଡିରେକ୍ସନ୍ ପାର୍ଟରେ ବି ମୋର ଅଧିକ ଇଣ୍ଟରେଷ୍ଟ ପଳେଇଲା, ଯେହେତୁ ମୋର ଜେଜେ ବି ଡିରେକ୍ଟର ପୋଜିସନରେ ହିଁ ଥିଲେ। ତ ମୋର ଅଭିନେତ୍ରୀରୁ ଅଧିକ ଇଣ୍ଟରେଷ୍ଟ ମୋର ପ୍ରଡକ୍ସନ୍।
ଥିଏଟରରେ କେବେ ଇଚ୍ଛା ହେଇନି?
ନାଇଁ।
କେବେ ବି ସେମିତି ଇଚ୍ଛା ନାହିଁ। କେବଳ ଆପଣ ଓଡ଼ିଶୀକୁ ହିଁ ଆପଣଙ୍କର ମୂଳ ମନ୍ତ୍ର ଆଉ ଭଲ ପାଇବା ଦେଉଛନ୍ତି। ଆଗକୁ ଆହୁରି କେମିତି ଆପଣ ଲୋକଙ୍କ ଲୋଚନକୁ ଆସିବେ ସେ ନେଇ ମଧ୍ୟ ବହୁତ ଚେଷ୍ଟା କରୁଛନ୍ତି। ଯେତେବେଳେ ଆପଣ ଓଡ଼ିଶୀ ଶିକ୍ଷା ଲାଭ କଲେ, ସେତେବେଳେ ଆପଣଙ୍କର ପ୍ରଥମ ଗୁରୁ କିଏ ଥିଲେ? ସେତେବେଳେ ଆପଣଙ୍କର ବୟସଟି କେତେ ହେଇଥିଲା?
ମୁଁ 5 ଇୟର୍ସରୁ ହିଁ ଷ୍ଟାର୍ଟ କଲି, ଆଉ ମୋର ଯିଏ ଏବେ ମୋର ଗୁରୁ ଅଛନ୍ତି, ସିଏ ହିଁ ମୋର ପ୍ରଥମ ଗୁରୁ ଆଉ ସିଏ ହିଁ ରହିବେ ମୋର ଗୁରୁ, ମାନେ ମୋର ଆଉ ଚେଞ୍ଜ।
ଆଚ୍ଛା, ସେମିତି ଚେଞ୍ଜ ହେଇନି, ବାସ୍ ପ୍ରଥମରୁ ଆଜି ଯାଏଁ ଗୋଟେ ଗୁରୁଙ୍କ ପାଖରେ ହିଁ ଆପଣ ଶିକ୍ଷା ଲାଭ କରି ଆସୁଛନ୍ତି। ବହୁତ ହି ସୁନ୍ଦର, ମାନେ ଗୁରୁଙ୍କୁ ଆପଣ ସେତିକି ମାନ୍ୟତା ଦେଇଛନ୍ତି ନିହାତି ଭାବରେ। ଆପଣଙ୍କ ଘରଟି କୋଉଠି?
ମୋର ଗାଁ ହେଲା କେନ୍ଦ୍ରା, ମାନେ ସାଲେପୁର ଆସୁରେଶ୍ୱରରେ, ତରତ ଶାସନ, ଆଉ ଏବେ ମୁଁ ନାଲକୋରେ ହିଁ ରହୁଛି।
ଆଜ୍ଞା, ଘରେ ଫ୍ୟାମିଲିରେ ସମସ୍ତେ ବର୍ତ୍ତମାନ ଆପଣଙ୍କ ସହିତ ହିଁ ରହୁଛନ୍ତି?
ହଁ, ମମି, ବାବା, ମୋର ଭାଇ ଆଉ ମୁଁ ଏବେ ଅଛୁ।
ଆଜ୍ଞା, ନିହାତି ଭାବରେ। ଯେମିତିକି ଓଡ଼ିଶୀ ଗୋଟେ ଯେମିତି ନୃତ୍ୟ ସମସ୍ତଙ୍କ କ୍ଷେତ୍ରରେ ହୁଏନି, ତାଙ୍କୁ ବହୁତ ଚେଷ୍ଟା କରିବାକୁ ପଡ଼େ, ନଚେତ୍ ପିଲାବେଳୁ ହିଁ ଯେମିତି କୁହାଯାଇଛି ଯେ ଓଡ଼ିଶୀ ଯଦି ଆମେ ଶିଖିବୁ ତାହେଲେ ତାକୁ ଆମେ ଛୋଟବେଳୁ ହିଁ ଶିଖିବାକୁ ପଡ଼ିଥାଏ। ବଡ଼ ହେଲେ ଆମେ ସେତିକି ଅଙ୍ଗଭଙ୍ଗୀ ଦେଇପାରିବୁନି, ସେତିକି ଫେସ୍ର ଏକ୍ସପ୍ରେସନ୍ ଆସିବନି। ଏଇଟା କ'ଣ ସତ?
ନାଇଁ, ସେମିତି ମୁଁ ମାନୁନି, କାହିଁକି ନା ଏଇଟା ସତ କଥା କି ପିଲାଦିନରୁ ଶିଖିଲେ ଆପଣଙ୍କ ପାଇଁ କି ଇଜି ହେଇଯିବ, କାହିଁକିନା ପିଲାମାନେ ବହୁତ ହି ସେତେବେଳେ ଫ୍ଲେକ୍ସିବଲ୍ ଥାଆନ୍ତି, ତ ତାଙ୍କ ବଡିରେ ଯେତେବେଳେ ଆପଣ ସେ ଜିନିଷଟା ସେମାନେ ସେଇଠୁ କରିବେ ତ ସେଇଟା ତାଙ୍କ ବଡିରେ ରହିଯିବ। କିନ୍ତୁ ଏମିତି ନାହିଁ, ବଡ଼ ହେଲେ ଟିକେ କଷ୍ଟ ହବ, କିନ୍ତୁ ଡେଡିକେସନ୍ ଯଦି ଥିବ ସେ ଜିନିଷ ଶିଖିବାରେ ତାହେଲେ ସେଇଟା ହେଇଯିବ। ଯଦି ସେତିକି ଡେଡିକେସନ୍ ଆଉ ଶ୍ରଦ୍ଧା ଦେଖେଇବେ ତାହେଲେ ସବୁ କିଛି ହେଇଯିବ।
ଓଡ଼ିଶୀ ଗୋଟେ ଏମିତି ନୃତ୍ୟ, ଆମ ଫେସ୍ ମାଧ୍ୟମରେ ଆମେ ସବୁକିଛି ଦର୍ଶେଇଥାଉ। ଆକ୍ସନ୍ ଏକ୍ସପ୍ରେସନ୍ ହିଁ ସବୁକିଛି ଜଣାପଡ଼େ। ମାନେ ଗୋଟେ ଚୁଟକିରେ ଆପଣ ହଠାତ୍ ଆପଣ ଦେଖିଥିବେ ଆଖିରେ ଆପଣ ଖୁସି ହେଉଥିବେ, ସେଇ ଆଖିରେ ଆପଣ ହଠାତ୍ ସାଙ୍ଗେ ସାଙ୍ଗେ ଚେଞ୍ଜ କରିକି ମାନେ ଦୁଃଖ ପ୍ରକାଶ କରିବେ, ନଚେତ୍ ଲୁହ ଆସିଯିବ ଆଖିରେ। ଏଇ କେମିତି ଆପଣଙ୍କର ଏଇସବୁ ଶିକ୍ଷାଟି କେମିତି ପାଆନ୍ତି ସେ ବିଷୟରେ ଆମେ ଆଲୋଚନା କରିବା, କିନ୍ତୁ ଗୋଟେ ଫୋନ୍ କଲ୍ ନେଇଯିବା। ହ୍ୟାଲୋ,
ଆଜ୍ଞା ନମସ୍କାର।
ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ୍, ଜୟ ଜଗନ୍ନାଥ। କିଏ କୋଉଠୁ କହୁଛନ୍ତି ପରିଚୟ ଦିଅନ୍ତୁ।
ମୁଁ ଝିଣ୍ଟିରୁ ଭାରତୀ ମିଶ୍ର କହୁଛି।
ଆଜ୍ଞା, ଆଜି ଆମ ସହ ଶୁଭଶ୍ରୀ ଅଛନ୍ତି, ଶୁଭଶ୍ରୀଙ୍କ ସହିତ ସିଧା କଥା ହେଇଯାଆନ୍ତୁ।
ହଁ, ମୁଁ ଆଜ୍ଞା।
ହ୍ୟାଲୋ କୁହନ୍ତୁ।
ହ୍ୟାଲୋ।
ହ୍ୟାଲୋ ଶୁଭଶ୍ରୀ, ମୁଁ ତୁମ ମାଇଁ କହୁଛି। ହଁ,
ଶୁଭୁନି ମତେ ଆକ୍ଚୁଆଲି, କ୍ଲିୟର ଆସୁନି ଆପଣଙ୍କର ଅଡ଼ିଓ।
ହ୍ୟାଲୋ।
ଆପଣଙ୍କ ନାଁଟି ଟିକେ କ୍ଲିୟରଲି କୁହନ୍ତୁ।
ମୁଁ ଭାରତୀ ମିଶ୍ର କହୁଛି ଝିଣ୍ଟିରୁ।
ଭାରତୀ ସମଥିଙ୍ଗ।
ଆଚ୍ଛା ଆଜ୍ଞା, ନମସ୍କାର ନମସ୍କାର।
ଭାରତୀ ମିଶ୍ର। ହଁ, ମୁଁ ତୁମର ଅନେକ ଗୁଡ଼ିଏ ପ୍ରୋଗ୍ରାମ ଦେଖିଛି।
ଆଜ୍ଞା,
ବହୁତ ଭଲ ଲାଗେ, ଉଚ୍ଚ କୋଟିର ନୃତ୍ୟ। ଆଗାମୀ ଦିନରେ ତୁମେ ନୃତ୍ୟ କରି ସୁନାମ ଅର୍ଜନ କର, ଆମ ରାଜ୍ୟ ପାଇଁ ଗୌରବ ଆଣ। ମୁଁ ଜଗନ୍ନାଥଙ୍କ ପାଖରେ ସବୁବେଳେ ଗୁହାରି କରେ, ଯାହା ହଉ ତୁମର ଚଲାପଥ ଦିନକୁ ଦିନ କୁସୁମିତ କରନ୍ତୁ, ଆଉ ତମେ ଆମ ରାଜ୍ୟ ପାଇଁ କିଛି ସୁନାମ ଅର୍ଜନ କର। ତମ ନୃତ୍ୟ ଗୁଡ଼ିକ ମୁଁ ବହୁତ ଦେଖିଛି ଟିଭିରେ ଆଉ ୟୁଟ୍ୟୁବରେ ବହୁତ ଦେଖିଛି, ବହୁତ ଉଚ୍ଚ କୋଟିର। ସେଥିପାଇଁ ମୁଁ ଆଶା କରୁଛି ତମେ ଆମ ରାଜ୍ୟ ପାଇଁ କିଛି ଗୌରବ ଆଣ।
Thank you. ଏମିତି ହିଁ ମାନେ ଆପଣମାନେ ଏନକରେଜ୍ କରୁଥିବେ ମୋତେ ତ ମୁଁ ବହୁତ ଆଗକୁ ଯିବି, ଆଉ ମାନେ ଆପଣମାନଙ୍କର ୱେଲ୍ ୱିଶେସ୍ ହିଁ ମୋତେ ଆଗକୁ ନେଉଛି।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କର ଏତେ ସୁନ୍ଦର ଫୋନ୍ କଲ୍ ପାଇଁ, ଏତେ ସୁନ୍ଦର ବ୍ଲେସିଂ ପାଇଁ।
ହଁ।
ନିହାତି ଭାବରେ ଆପଣ ଦର୍ଶକଙ୍କର ବହୁତ ଭଲ ପାଇବା ସାଉଁଟୁଛନ୍ତି, କାହିଁକିନା ଆପଣଙ୍କୁ ମଧ୍ୟ ଲୋକମାନେ ଫଲୋ କରୁଛନ୍ତି, ୟୁଟ୍ୟୁବ୍ ହୁଅନ୍ତୁ ବା ଅନ୍ୟ କେଉଁ ପ୍ଲାଟଫର୍ମ ହଉ, ସବୁ ଜାଗାରେ ମଧ୍ୟ ଆପଣଙ୍କୁ ଫଲୋ କରୁଛନ୍ତି। ଆପଣ ନିଜକୁ କେତେ ଗର୍ବ ଅନୁଭବ କରନ୍ତି ଯେ ନା, ମୁଁ ଆଜି ଓଡ଼ିଶା ଶିଖିକି ମୁଁ କିଛି ଆଚିଭ୍ କରିପାରିଛି?
ହଁ, ଫଲୋ ତ ଅଛନ୍ତି ଫଲୋଅର୍ସ, କିନ୍ତୁ ସେଇ ଜିନିଷଟା ହିଁ ମୋତେ ବହୁତ ଭଲ ଲାଗୁଛି କି ଦେଖିକି କି ଆଜିକା ଟାଇମ୍ରେ ବି ଲୋକମାନେ ଗୋଟେ କଲଚରାଲ ଆର୍ଟକୁ ପ୍ରିଫରେନ୍ସେସ୍ ଦେଉଛନ୍ତି, ଦେଖୁଛନ୍ତି, କାହିଁକି ନା ମୋଷ୍ଟଲି ସବୁ ମୋଷ୍ଟଲି ମଡ଼ର୍ଣ୍ଣ ଦେଖିବାକୁ ଚାହାନ୍ତି, ସେଇଟାରେ କରିବାକୁ ଚାହାନ୍ତି। କିନ୍ତୁ ଏବେ ୟୁଥ୍ର ଅଧିକ ଇଣ୍ଟରେଷ୍ଟ ଦେଖିକି ମାନେ ମୋତେ ଆହୁରି ଇଚ୍ଛା ହେଉଛି କି ମୁଁ ଆହୁରି ଓଡ଼ିଶୀରେ ରିସର୍ଚ୍ଚ କରିକି ଆହୁରି ପରଫର୍ମାନ୍ସ ଦେଇକି ଆହୁରି ଏଇ ନଲେଜକୁ ଆଗକୁ ନେଇକି ଯିବି। ଏଇ ଜିନିଷଟା ମାନେ ମୋର ମିଶନ ହେଇଯାଇଛି ସେଇଟା।
ଆଜ୍ଞା ଆଜ୍ଞା, ନିହାତି ଭାବରେ ଯେମିତି ଆମେ କଥା ହେଉଥିଲେ କି ଓଡ଼ିଶୀକୁ ନେଇକି, ଓଡ଼ିଶୀ ନୃତ୍ୟକୁ ନେଇକି ଫେସ୍ର ଯେଉଁ ଏକ୍ସପ୍ରେସନଟା ଯେଉଁ ଚେଞ୍ଜ ହୁଏ, ସଡନ୍ ହିଁ ଆପଣ ଦୁଃଖ ପ୍ରକାଶ କରିବେ, ପୁରା ସେତିକି ଡେଡିକେସନ୍ ଦେଲେ ହିଁ ମାନେ ପୁରା ପରଫେକ୍ଟଲି 100% ଥାଏ, ତାପରେ ପୁଣି ସଡନ୍ ଗୋଟେ ହସ ମାନେ କାନ୍ଦ, ଏସବୁ ସାଙ୍ଗେ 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 ଯେଉଁ ଚେଞ୍ଜ ହେଇଯାଏ, କେମିତି କ'ଣ ମାନେ ଏ ଜିନିଷଟି କେମିତି ହୁଏ? କ'ଣ କିଛି କିଛି ଏକ୍ସଟ୍ରା ମନ୍ତ୍ର ଥାଏ ନା କ'ଣ?
ନାଇଁ, ମନ୍ତ୍ର ତ ନଥାଏ, କିନ୍ତୁ ଆମେ ଯେତେବେଳେ ଓଡ଼ିଶୀ ଶିଖୁ ସେ ପର୍ଟିକୁଲାର ଡାନ୍ସ ଆଇଟମରେ ଯେତେଟା କ୍ୟାରେକ୍ଟର ଅଛନ୍ତି ଆମକୁ ସେତେଟା କ୍ୟାରେକ୍ଟର ବିଷୟରେ ଜାଣିବାକୁ ପଡ଼ିବ, ସେତିକିଟା କ୍ୟାରେକ୍ଟରକୁ ବୁଝିବାକୁ ପଡ଼ିବ, ତାଙ୍କର ସିଚୁଏସନ୍ ବୁଝିବାକୁ ପଡ଼ିବ, ତାହେଲେ ହିଁ ଯାଇକି ଆମେ ସେ କ୍ୟାରେକ୍ଟରକୁ we can live those characters. ଆଉ ସେଇ ଟାଇମ୍ରେ ସେଇ କ୍ୟାରେକ୍ଟର୍ସ ମାନେ କ'ଣ ସିଚୁଏସନ୍ରେ ଥାଆନ୍ତି, କିଏ କେଉଁ କ୍ୟାରେକ୍ଟର କ'ଣ, କିଏ କେତେ ଖୁସି ଥାଏ, କିଏ କେତେ ଦୁଃଖ ଥାଏ, ତ କ'ଣ ତା ସହିତ ଟ୍ରାଜେଡି ହେଇଥିବ କି କ'ଣ ହେଇଥିବ, ସେଇଗୁଡ଼ା ସବୁ ବୁଝିଲେ ହିଁ ଆମେ ସେଇ ଏକ୍ସପ୍ରେସନଟା ଆଣିପାରିବୁ, କାହିଁକି ନା ଆମେ ସେଇଟାକୁ ବଞ୍ଚୁଛୁ ନା, ସେ ଜିନିଷଟା ଆମେ ଆମ ଦେହକୁ ନେଉଛୁ, ତ ସେଟା ଆର୍ଟିଫିସିଆଲ କେବେ ହବନି, ସେଇଟା ନ୍ୟାଚୁରାଲି ହିଁ ବାହାରିବ।
ଆଚ୍ଛା ଆଚ୍ଛା, ହବନି, ନ୍ୟାଚୁରାଲି ବାହାରିବ ନିହାତି,
ଯଦି ଆପଣ ସେ କ୍ୟାରେକ୍ଟରକୁ ବହୁତ ଭଲସେ ବୁଝିପାରିବେ ତାହେଲେ ହିଁ ସେତିକି ଭଲ ଏକ୍ସପ୍ରେସନ ଆସିବ।
ଦେନ୍ ବାହାରିଯିବ। ଓକେ ଓକେ, ନିହାତି ଭାବରେ ଆଗକୁ ମଧ୍ୟ ଧୀରେ ଧୀରେ ଆଲୋଚନା କରିବା। ଗୋଟେ ଫୋନ୍ କଲ୍ ନେଇଯିବା। ହ୍ୟାଲୋ,
ହ୍ୟାଲୋ।
ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ, ଜୟ ଜଗନ୍ନାଥ। କିଏ କୋଉଠୁ କହୁଛନ୍ତି, ପରିଚୟ ଦିଅନ୍ତୁ।
ମୁଁ ଆଜ୍ଞା କହୁଥିଲି କେନ୍ଦ୍ରାପଡ଼ାରୁ, ସଂଯୁକ୍ତା ମିଶ୍ର।
ଆଜ୍ଞା, ଆମ ସହ ଶୁଭଶ୍ରୀ ଅଛନ୍ତି, କ'ଣ ରହିଛି ପ୍ରଶ୍ନ ତାଙ୍କୁ ସିଧା ପଚାରନ୍ତୁ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ, ହଁ।
ଆଜ୍ଞା ନମସ୍କାର।
ହଁ, ନମସ୍କାର ଶୁଭଶ୍ରୀ। ତମ ଡାନ୍ସ ବହୁତ ଭଲ ହଉଛି। ଆଉ ତମେ ଆଉ କଣ କେମିତି ପ୍ରୋଗ୍ରାମ କରୁଛ? ହାତୀ ଗୋଟେ କରିଥିଲ ନୃତ୍ୟାଞ୍ଜଳିରେ, ଆଉ ସେଇଟା ବି ଆମେ ଦେଖିଲୁ, ସେଇଟା ବହୁତ ଭଲ ଲାଗିଥିଲା। ଆଉ ମୁଁ ତ ସେମିତି ଦେଖିପାରୁନି ଫେସ୍ ଟୁ ଫେସ୍, ଏମିତି ଦେଖିବା କଥା ଟିଭିରେ। ଯାହା ହଉ, ତୁମର ବହୁତ ନୃତ୍ୟ ଏତେ ସୁନ୍ଦର ହଉଛି, ତୁମେ ବହୁତ ଆଗକୁ ଯାଅ, ଓଡ଼ିଶାର କଳାକୁ ଆଉ ଟିକେ ନେଇକିରି ଯାଅ, ଦେଶ ବିଦେଶରେ ନାଁ କର, ଏତିକି ମୋର ହଉଛି କାମନା ଈଶ୍ୱରଙ୍କ ପାଖରେ। ଆଉ କଣ କୁହନ୍ତୁ, ଆପଣଙ୍କ ଆଗାମୀ ପ୍ଲାନ୍ କଣ ଅଛି?
ଆଜ୍ଞା, thank you, thank you very much. ଆପଣଙ୍କର ଏତେ ମୋଟିଭେସନ୍ ଦେଉଛନ୍ତି ମୋତେ, ମୁଁ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ଶୁଣିକି।
ଆଜ୍ଞା।
ହଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କର ଏତେ ସୁନ୍ଦର କଲ୍ ପାଇଁ, ତା ସହିତ ଏତେ ସାରା ବ୍ଲେସିଂ ପାଇଁ। କେତେ ଖୁସି ଲାଗୁଛି ଏବେ?
ମୋତେ ବହୁତ ଖୁସି ଲାଗୁଛି।
ଷ୍ଟୁଡ଼ିଓରେ ଅଛନ୍ତି, ଗୋଟେ ଇଣ୍ଟରଭ୍ୟୁ ଚାଲିଛି, ତା ସହିତ ଏତେ ସାରା ଫୋନ୍ କଲ୍ ଆସୁଛି, କେତେ ଉତ୍ସାହିତ ଅଛନ୍ତି?
ଆଜ୍ଞା। ଆଜ୍ଞା, ବହୁତ
ଖାସ କରି ଘର ଲୋକମାନେ ବର୍ତ୍ତମାନ କେତେ ଏକ୍ସାଇଟେଡ୍ ଥିବେ?
ମୋତେ ବହୁତ ଖୁସି ଲାଗୁଛି। I Hope ମୋର ପେରେଣ୍ଟସ୍ ମାନେ ବହୁତ ପ୍ରାଉଡ଼ ଫିଲ୍ କରୁଥିବେ ଏବେ କି ଏତେ ଲୋକ ଜାଣୁଛନ୍ତି ଆଉ ଦେଖୁଛନ୍ତି, ମୋ ସହିତ କଥା ବି ହେଉଛନ୍ତି। ଆଉ ମୁଁ ତ ଏକ୍ସପେକ୍ଟ କରୁନଥିଲି କି ଏତେ ଲୋକ କଲ୍ କରିବେ, ବଟ୍ ଭଗବାନଙ୍କ ଆଶୀର୍ବାଦ।
ନିହାତି ଭାବରେ ଏମିତି ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଥାଉ, ଆପଣ ଆହୁରି ଡେଭଲପ୍ କରନ୍ତୁ, ଆହୁରି ଆଗକୁ ଯାଆନ୍ତୁ। ନୃତ୍ୟ କଥା ଯଦି କହିବା, 5 ବର୍ଷରୁ ଆପଣ ନୃତ୍ୟ ଶିଖୁଛନ୍ତି, ଆଜି ପର୍ଯ୍ୟନ୍ତ ମଧ୍ୟ ଆପଣ ଅଫିସରେ ଜଏନ୍ କରିସାରିଲେଣି, ଏ ପର୍ଯ୍ୟନ୍ତ ମଧ୍ୟ ଆପଣ ନୃତ୍ୟକୁ ଛାଡ଼ି ନାହାନ୍ତି। ୟା ଭିତରେ, ଏଇ ଜର୍ଣ୍ଣି ଭିତରେ ଏମିତି କେଉଁ ଜିନିଷଟି ବା କେଉଁ ନୃତ୍ୟଟି ଆପଣଙ୍କୁ ସବୁଠୁ ବେଶୀ ସାଟିସ୍ଫ୍ୟାକ୍ସନ୍ ଦେଇଛି?
ସାଟିସ୍ଫ୍ୟାକ୍ସନ୍ ତ ଏମିତି କହିଲେ, ଯଦି ମୁଁ ସାଟିସ୍ଫାଏ ହେଇଯିବି ମୋ ପରଫର୍ମାନ୍ସରୁ, ସେଠି ମୋର ଗ୍ରୋଥ୍ ବନ୍ଦ ହେଇଯିବ। ମୁଁ ଆଜି ବି କହିବି କି ମୁଁ ଆଜି ବି ଗୋଟେ ଲର୍ଣ୍ଣର, ଆଉ ସବୁବେଳେ ମୁଁ ଲର୍ଣ୍ଣର ହେଇକି ହିଁ ରହିବି, ମୁଁ ସବୁବେଳେ ଶିଖୁ ହିଁ ଥିବି। ମୁଁ ଯଦି କହିଦେବି କି ନାଇଁ ମୁଁ ସବୁ ଜାଣିଗଲି ଆଉ ମୋତେ ମାନେ ମୁଁ ପୁରା ପରଫେକ୍ଟ, ମୁଁ ସାଟିସ୍ଫାଏ ହେଇଗଲି ମୋ ପରଫର୍ମାନ୍ସରୁ, ତାହେଲେ ମୋର ଗ୍ରୋଥ୍ ସେଇ ମୋମେଣ୍ଟରେ ମୋ ଗ୍ରୋଥ୍ ବନ୍ଦ ହେଇଯିବ। ତ ଏମିତି ମୁଁ କେବେ ବି କହିବିନି କି ମୋତେ କେଉଁ ମୋର ଡାନ୍ସ ଫର୍ମ, ମାନେ ମୋର କେଉଁ ବି ପରଫର୍ମାନ୍ସ ମୋତେ ସାଟିସ୍ଫାଏ କରିଛି। କେତେଟା ପରଫର୍ମାନ୍ସ ଅଛି ଯେଉଁଠି ମୁଁ ଠିକ୍ ମାନେ ଲାଗିଲା କି ହଁ ଠିକ୍ ସେ ହେଇଗଲା। ଆଉ କେତେଟା ପରଫର୍ମାନ୍ସ ମୁଁ ଭାବିଛି କି ନାଇଁ ବହୁତ ବେଟର୍ ହେଇପାରିଥାନ୍ତା, ବହୁତ ବେଟର୍ ହେଇପାରିବ, ଆହୁରି ପ୍ରାକ୍ଟିସ୍ ଦରକାର। ମୁଁ ଏବେ ବି କହିବି କି ମୋତେ ଆହୁରି ପ୍ରାକ୍ଟିସ୍ ଦରକାର, ମୋତେ ଆହୁରି ପ୍ରାକ୍ଟିସ୍ କରିବାକୁ ହବ।
ବାহ, ଖୁବ୍ ସୁନ୍ଦର। ନିହାତି ଭାବରେ ଯେତେବେଳେ ଆପଣ ଷ୍ଟେଜ୍ ଉପରକୁ ଯାଆନ୍ତି, ନର୍ଭସ୍ କେବେ ଲାଗେନି?
ଆଜ୍ଞା।
ଫାଷ୍ଟ ପରଫର୍ମାନ୍ସ ଯେମିତି ଆପଣ କେବେ ସାଟିସ୍ଫାଏ ନଥାନ୍ତି, ସେମିତି ନର୍ଭସ୍ ତ ନିହାତି ମନରେ ଥିବ।
ହଁ, ସବୁବେଳେ ମୋତେ ସବୁବେଳେ ନର୍ଭସ୍ ଲାଗେ ଷ୍ଟେଜ୍କୁ ଯିବା ଆଗରୁ ହିଁ। ମୋତେ ମୋ ସାର୍ ବି ସବୁବେଳେ କୁହନ୍ତି କି ଡରେନି, ଆଉ ଯାହା ହବ ହବ। ନର୍ଭସ୍ ହେଇଗଲେ କିନ୍ତୁ ସେ ନର୍ଭସନେସ୍ଟା ମୋତେ ଲାଗୁଛି ରହିବା କଥା। ଯଦି ମୁଁ ନର୍ଭସ୍ ହେବିନି, ଓଭର କନଫିଡେଣ୍ଟ ହେଇଗଲି, ତାହେଲେ ମୋ ପରଫର୍ମାନ୍ସ ଆହୁରି ଖରାପ ହେଇଯିବ।
ଖରାପ
ତ ବଟ୍ ମୁଁ ଯେତେବେଳେ ଷ୍ଟେଜ୍କୁ ଏଣ୍ଟ୍ରି କରେ ମୁଁ ସବୁ ଭୁଲିଯାଏ। ମୁଁ ମୋତେ ସେତେବେଳେ ମୋତେ ରିଅଲାଇଜ୍ ବି ହୁଏନି କି ମୁଁ କ'ଣ ପରଫର୍ମ କଲି, କେମିତି ପରଫର୍ମ କଲି। ମୁଁ ପରେ ମୋ ଭିଡ଼ିଓ ଦେଖିଲେ ହିଁ ମୁଁ ମୋ ନିଜକୁ କ୍ରିଟିସାଇଜ୍ କରିବି, ଫିଡ଼ବ୍ୟାକ୍ ଦେବି କି ନାଇଁ ଏ ଜାଗାରେ ଏମିତି ହେଇପାରିଥାନ୍ତା, ଆହୁରି ବେଟର୍ ହେଇପାରିଥାନ୍ତା, ଏଇ ପୋଜଟା ବେଟର୍ ହେଇପାରିଥାନ୍ତା। କିନ୍ତୁ ଆନାଉନ୍ସମେଣ୍ଟ, ମୋର ନାଁ ଆନାଉନ୍ସମେଣ୍ଟ ହେବା ପୂର୍ବରୁ ମୁଁ ସବୁବେଳେ ନର୍ଭସ୍ ହୁଏ। ବଟ୍ ଗୋଟେ ଥର ମ୍ୟୁଜିକ୍ ଷ୍ଟାର୍ଟ ହେବ ଆଉ ମୁଁ ଷ୍ଟେଜ୍କୁ ଏଣ୍ଟ୍ରି କରିବି, ତ ମୋ ସାମ୍ନାରେ ଅଡ଼ିଏନ୍ସ ମାନେ ବସିଥିଲେ ମୋତେ କେହି ଦେଖାଯାଆନ୍ତିନି। ଆଉ ମୋତେ ମୁଁ ଗୋଟେ ଅଲଗା ହିଁ ଏକ୍ସପିରିଏନ୍ସ ସେଇଟା କେବେ କହି ମାନେ ବୁଝେଇ ହବନି ସେଇଟା।
ବାସ୍ କହିହେବନି, ବାସ୍ ବୁଝେଇ ହେବନି। ନିହାତି ଭାବରେ ଆଲୋଚନା କରିବା, ଗୋଟେ ଫୋନ୍ କଲ୍ ନେଇଯିବା। Hello,
Hello,
good morning madam, ଜୟ ଜଗନ୍ନାଥ। କିଏ କୋଉଠୁ କହୁଛନ୍ତି, ପରିଚୟ ଦିଅନ୍ତୁ।
Jai Jagannath, good morning. Jai Jagannath, good morning. Hello.
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ। ପ୍ରଥମେ ଟିଭିର ଭଲ୍ୟୁମ୍ଟି କମ୍ କରନ୍ତୁ।
ହ୍ୟାଲୋ.
ଟିଭିର ଭଲ୍ୟୁମ୍ଟି କମ୍ କରନ୍ତୁ, ପରିଚୟଟି ଦିଅନ୍ତୁ।
ହଁ, ହ୍ୟାଲୋ।
ଆଜ୍ଞା।
ମୁଁ କାବେରୀ ସାହୁ, କୋରାପୁଟ ଜୟପୁରରୁ କଲ୍ କରିଥିଲି।
ଆଜ୍ଞା, ଶୁଭଶ୍ରୀ ଅଛନ୍ତି, କ'ଣ ପ୍ରଶ୍ନ ରହିଛି ଶୁଭଶ୍ରୀଙ୍କ ସହିତ ସିଧା କଥା ହେଇଯାଆନ୍ତୁ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, ଆପଣଙ୍କର ଟିଭିର ଭଲ୍ୟୁମ୍ଟି କମ୍ କରନ୍ତୁ।
ଆଜ୍ଞା।
ଆଜ୍ଞା, କଥା ହୁଅନ୍ତୁ ଏବେ।
This call is now being recorded.
ଆଜ୍ଞା ମ୍ୟାମ୍, ନମସ୍ତେ ମ୍ୟାମ୍।
ନମସ୍କାର, ନମସ୍କାର।
ମ୍ୟାଡ଼ାମ, କିଛି ପ୍ରଶ୍ନ ଯଦି ଅଛି ପଚାରନ୍ତୁ।
ଆପଣ କେମିତି ଡ୍ୟାନ୍ସରେ ଆପଣଙ୍କର ମନ ଫାଷ୍ଟ ଆସିଲା?
ମୋର ଡାନ୍ସରେ କେମିତି ଇଣ୍ଟରେଷ୍ଟ ଆସିଲା?
ଫାଷ୍ଟ ମନ ଇଣ୍ଟରେଷ୍ଟ ଆସିଲା।
ମୋର ଜେଜେ ମୋତେ ସବୁବେଳେ ଟିକେ ଟିକେ ନଚଉଥିଲେ ଯେତେବେଳେ ମୁଁ ବହୁତ ଛୋଟ ଥିଲି। ତାପରେ ଯେତେବେଳେ ମୁଁ ଟିକେ ବଡ଼ ହେଲି, ସେତେବେଳେ ମୋ ବାବା ମମି, ଯେହେତୁ ମୋର ଗୁରୁ ମୋର ବାବାଙ୍କର ବହୁତ ଭଲ ସାଙ୍ଗ, ଆମର ଫ୍ୟାମିଲି ରିଲେସନ୍ ବି ଅଛି ଟିକେ, ତ ମୋର ବାବା ଭାବିଲେ କି, ମୋ ବାବା ଦେଖିଲେ କି ମୁଁ ଯେହେତୁ ଟିକେ ଟିକେ ନାଚୁଛି, ମୁଁ କଲୋନୀରେ ବି ପାର୍ଟିସିପେଟ୍ କରୁଥିଲି ଏମିତି ଛୋଟ ମୋଟ ପ୍ରୋଗ୍ରାମରେ, ତ ବାବା ମୋତେ ନେଇକି ସାର୍ଙ୍କ ପାଖରେ ଛାଡ଼ିଲେ। ଆଉ କରୁ କରୁ ମୋର ଇଣ୍ଟରେଷ୍ଟ ଆସିଲା। ତ ପିଲା ଥିଲି, ବୁଝିପାରୁନଥିଲି। ତାପରେ ଯେତେବେଳେ ଟିକେ ଟିକେ ବଡ଼ ହେଲି, ସେତେବେଳେ ବୁଝିଲି ଯେହେତୁ ଇଣ୍ଟରେଷ୍ଟଟା ଆହୁରି ଆସିଲା ଆଉ ସେଇଠୁ ହିଁ ମୁଁ ଅଛି।
ଓକେ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କର ଫୋନ୍ କଲ୍ ପାଇଁ, ତା ସହିତ ଏତେ ସାରା ଭଲ ଭଲ ପ୍ରଶ୍ନ ପାଇଁ ମଧ୍ୟ। ମ୍ୟାଡ଼ାମ୍, ଯେମିତିକି ଆମେ କଥା ହେଉଥିଲେ କି ଆପଣ ନର୍ଭସ୍ ବିଷୟରେ, ସେମିତି କେବେ ନର୍ଭସ୍ ଆପଣଙ୍କୁ ଷ୍ଟାର୍ଟିଂରୁ ସବୁବେଳେ ନର୍ଭସ୍ ଆସେ, କିନ୍ତୁ ଯେତେବେଳେ ଆପଣ ଡ୍ୟାନ୍ସ ଆରମ୍ଭ କରିଦିଅନ୍ତି ସେସବୁ ଆପଣ ଡ୍ୟାନ୍ସରେ ହିଁ ମଜିଯାଆନ୍ତି। ଆଜି ପର୍ଯ୍ୟନ୍ତ କେଉଁ କେଉଁ ଜାଗାରେ ଯାଇକି ଆପଣ ପରଫର୍ମାନ୍ସ ଦେଇଛନ୍ତି? ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍, ଏମିତି କେଉଁ କେଉଁ ଜାଗାରେ ଯାଇକି ଆପଣ ଆପଣଙ୍କ ପରଫର୍ମାନ୍ସ ଦେଇଛନ୍ତି?
ମୁଁ ଆମର ଫେଷ୍ଟିଭାଲ ଏବେ ରିସେଣ୍ଟଲି ହେଇଥିଲା, ସେଇଠି ପରଫର୍ମ କରିଥିଲି ସୋଲୋ ଇଭିନିଂରେ। ଆଉ ପୁରୀରେ ମୁଁ ଦୁଇଥର ପରଫର୍ମ କରିଛି। ପୁରୀରେ କହିବାକୁ ଗଲେ ମୁଁ ତିନିଟା ଖଣ୍ଡେ କରିଛି, ଗୋଟେ ଦିନରେ ଦୁଇ ଦୁଇଟା ପରଫର୍ମାନ୍ସ ବି ଦେଇଛି। ଆଉ ଭୁବନେଶ୍ୱରରେ ହିଁ ପ୍ରାୟ ମୋର ସବୁ ପରଫର୍ମାନ୍ସ ରହିଛି। ବହୁତ ସାରା ଏମିତି ପରଫର୍ମାନ୍ସ ହେଇଛି।
ଆଚ୍ଛା, ଓଡ଼ିଶୀର ବିଭିନ୍ନ ପ୍ରକାର ମୁଦ୍ରା ଥାଏ।
ଆଜ୍ଞା।
ପ୍ରଥମ ଶିକ୍ଷାଟି ମୁଦ୍ରାରୁ ହିଁ ଆରମ୍ଭ ହୋଇଥାଏ। କ'ଣ କ'ଣ ସେସବୁ ମୁଦ୍ରା ବିଷୟରେ କିଛି କହିବେ?
ଓଡ଼ିଶୀର ମୁଦ୍ରା, ଆକ୍ଚୁଆଲି ଆମକୁ ମୁଦ୍ରା ବିଷୟରେ ଜାଣିବାକୁ ହେଲେ ଆମକୁ ବୁଝିବାକୁ ପଡ଼ିବ କି ମୁଦ୍ରା କ'ଣ ପାଇଁ କି ୟୁଜ୍ କରାହୁଏ, ଆମେ କ'ଣ ପାଇଁ କି ସେଇଟା ଅଛି। ଦେଖନ୍ତୁ, ଆପଣ ଜଣେ ଆଙ୍କର, ଆପଣ ଜଣେ ପ୍ରେଜେଣ୍ଟର। ଆମେ ନର୍ମାଲ ଲାଇଫରେ ବି ଯେତେବେଳେ ଦେଖିବେ ଗୋଟେ ଲୋକ କଥା ହୁଏ, ସିଏ ନିଜ ବଡି ଲାଙ୍ଗୁଏଜ ୟୁଜ୍ କରେ, ନିଜ ହାତ ବହୁତ ଚଲାଏ।
ହୁଁ ହୁଁ
ତ ଆପଣ ବି ଯେତେବେଳେ ଆପଣଙ୍କର ଅଡ଼ିଏନ୍ସ ମାନଙ୍କ ସହିତ କଥା ହେବେ, ଆପଣ ଅଡ଼ିଏନ୍ସ ମାନଙ୍କୁ ଏନଗେଜ୍ କରିବାକୁ ହେଲେ ଆପଣଙ୍କର ବଡି ଲାଙ୍ଗୁଏଜ, ଆପଣ ତାଙ୍କ ସହିତ ହାତରେ ହାତ ବହୁତ ୟୁଜ୍ କରିବେ।
ହୁଁ ହୁଁ
ତ ସେଇଟା ଦେଖିଥିବେ କି ନର୍ମାଲି ସେଇଟା ଗୋଟେ ଲୋକ ଅନକନସିୟସଲି କରିବ, କିନ୍ତୁ ଆମେ ଓଡ଼ିଶୀରେ ଆମେ ସେଇଟା କନସିୟସଲି କରିବୁ, କାହିଁକିନା ଆମେ ମୁଦ୍ରା, ଆମେ ଏଥିପାଇଁ ମୁଦ୍ରା ୟୁଜ୍ କରୁ କାହିଁକିନା ଆମକୁ ଆଲାଉଡ଼ ନାହିଁ ଲିପସିଂ କରିବା ପାଇଁ କି ଯାହା ବି ମ୍ୟୁଜିକ୍ ଲିରିକ୍ସ ଅଛି ସେଇଟା ଆମେ ଲିପସିଂ କରିପାରିବୁନୁ।
ହଁ,
ତ ଆମକୁ ଆମ ଅଡ଼ିଏନ୍ସକୁ ବୁଝେଇବାର ଅଛି କି କ'ଣ ଚାଲିଛି, ସେଇଟା ଆମେ ମୁଦ୍ରା ଥ୍ରୁରୁ ହିଁ ବୁଝେଇବୁ। ଆଉ ମୁଦ୍ରା ନର୍ମାଲ ଡେ ଟୁ ଡେ ଲାଇଫରେ ଗୋଟେ ଲୋକ ଯେମିତି କଥା ହୁଏ, ଯେମିତି ହାତ ୟୁଜ୍ କରେ, ସେଇଟାକୁ ଦେଖିକି ହିଁ ମୁଦ୍ରା ଗୁଡ଼ା ତିଆରି ହେଇଛି। ଯେମିତି ଆମେ ଏବେ ୟୁଜ୍ କଲୁ, ଆପଣ ବି ୟୁଜ୍ କରୁଛନ୍ତି ସେଇ ମୁଦ୍ରା, ମୁଁ ବି ୟୁଜ୍ କରୁଛି ସେଇ ମୁଦ୍ରା, କିନ୍ତୁ ଆପଣଙ୍କୁ ଜଣା ନାହିଁ କି ଆପଣ ୟୁଜ୍ କରୁଛନ୍ତି। ଯେମିତି ଏଇଟା ହେଲା
ଆଚ୍ଛା, ନମସ୍କାର, ନତମସ୍ତକ।
ମାନେ ଅଞ୍ଜଳି ଆମେ ନମସ୍କାର କରୁଛୁ, କିନ୍ତୁ ଓଡ଼ିଶୀରେ ଏହାକୁ ଅଞ୍ଜଳି କୁହନ୍ତି।
ଆଚ୍ଛା, ଅଞ୍ଜଳି,
ଏଇଟାକୁ ଯେତେବେଳେ ଆମେ ଡିଭାଇଡ୍ କରିଦେବୁ, ସିଙ୍ଗଲ ହ୍ୟାଣ୍ଡ ଜେସ୍ଚର୍ସ ହେଇଗଲା, ତ ଏଇଟା ପତାକା। ଆଉ ଯେତେବେଳେ ଏଇଟା ଜଏନ୍ ହେଇଗଲା, ଏଇଟାକୁ ଅଞ୍ଜଳି କୁହାଯାଏ।
ଅଞ୍ଜଳି।
ତ ଏଇଟା ଯେମିତିକି ପତାକା, ଏଇଟା ହେଲା, ଆଉ ଗୋଟେ ଏଠି ଅଛି, ଏଇଟାକୁ ଶିଖର କୁହାଯାଏ। ଏଇ ଦୁଇଟାକୁ ଆମେ ଯଦି ମିଶେଇ ଦେବୁ, ଏଇଟା ହେଇଗଲା ଶିବଲିଙ୍ଗ। ଆମେ କେବେ ଲୋକକୁ କହିନୁ କି ଏଇଟା ହିଁ ଶିବଲିଙ୍ଗ, କିନ୍ତୁ ଆମେ ଯେତେବେଳେ ଷ୍ଟେଜରେ ଏଇଟା କରିବୁ, ସେତେବେଳେ ଲୋକମାନେ ବୁଝିଯିବେ। ଇଭେନ୍ ମୁଁ ଯଦି ଆପଣଙ୍କୁ ଏଇନା କହିବିନି କି ଏଇଟା ଶିବଲିଙ୍ଗ, ମୁଁ ଏଇଟା ଏଇ ଜେସ୍ଚର ଦେଖେଇବି ଆଉ ପଚାରିବି ଏଇଟା କ'ଣ, ତ ଆପଣ ତ କହିଦେବେ ନା କି ଏଇଟା କ'ଣ ବୋଲି ଶିବଲିଙ୍ଗ। ତ ସେଇଟା ଅନକନସିୟସଲି ତାଙ୍କର ସବକନସିୟସ୍ ମାଇଣ୍ଡରେ ସେଇଟା ଅଛି କି ଆଚ୍ଛା ଏଇଟା ଏମିତି ହିଁ, ଏଇଟା ଶିବଲିଙ୍ଗର, ଏଇଟା ଶିବଲିଙ୍ଗ ହିଁ ହେଇଥିବ, କାହିଁକି ନା ସେଇଟା ତାର ସେପ୍। ତ ସେଇ ହିସାବରେ ଏଇ ମୁଦ୍ରା ଗୁଡ଼ା ସେମିତି ହିଁ ତିଆରି ହେଇଛି। ତ ସେଥିପାଇଁ କି ମୁଦ୍ରା ବିଷୟରେ ଜାଣିବାକୁ ହେଲେ ଆମକୁ ଜଣା ଥିବା ଦରକାର କି ସେଟା କ'ଣ ପାଇଁ ୟୁଜ୍ ହୁଏ। ତ ଯେଉଁମାନେ ଯେମିତି ଯେତେବେଳେ ତିଆରି ହେଇଥିଲା, ସେତେବେଳେ ଏମିତି ହିଁ ଲୋକମାନଙ୍କୁ ଅବଜର୍ଭ କରାହେଇକି ହିଁ ମୁଦ୍ରା ଗୁଡ଼ା ତିଆରି ହେଇଛି। ତାଙ୍କର ହ୍ୟାଣ୍ଡ ମୁଭମେଣ୍ଟସ୍, ତାଙ୍କର ଇଭେନ୍ ଓଡ଼ିଶୀର ଭଙ୍ଗୀ ଗୁଡ଼ା ବି ଡେ ଟୁ ଡେ ଲାଇଫର ଲୋକମାନଙ୍କର କୁ ଦେଖିକି ହିଁ ସବୁ।
ହଁ, ଯେତେ ବି ସବୁ ଓଡ଼ିଶୀ ଡ୍ୟାନ୍ସର ଅଛନ୍ତି ବା ଓଡ଼ିଶୀ ନୃତ୍ୟଶିଳ୍ପୀ ଅଛନ୍ତି, ସେମାନଙ୍କର ଅଙ୍ଗଭଙ୍ଗୀ ଏକଦମ ଅଣ୍ଟା ତାଙ୍କର ଖୁବ୍ ତାଙ୍କର ବାଙ୍କିକି ଥାଏ, ବହୁତ ବଢ଼ିଆ ପୋଜିସନରେ ସେମାନେ ଠିଆ ହେଇପାରନ୍ତି। ମାନେ କ'ଣ ସେ ଯେଉଁ ଶିକ୍ଷାଟିକୁ ଛୋଟବେଳୁ ମାନେ ଶିକ୍ଷା ଲାଭ ଯେଉଁମାନେ କରିଥାନ୍ତି ସେମାନଙ୍କର ସେଭଳି ପୋଶ୍ଚର ଥାଏ ନା ଏମିତି ଯଦି ହଠାତ୍ ବଡ଼ମାନେ ବି ଯଦି ଏମିତି କରିବେ ତାଙ୍କ ପୋଶ୍ଚରଟା ବି ସେମିତି ନା ଟିକେ କଷ୍ଟ ହେଇପାରେ ବୋଧେ?
ନାଇଁ, ଆମର ତ ଆମେ ଯୋଉ ଠାକୁରଙ୍କୁ ପୂଜା କରୁ, ସିଏ ତ ନିଜେ ଓଡ଼ିଶୀ ଭଙ୍ଗୀରେ ଅଛନ୍ତି।
ହୁଁ ହୁଁ
ଯେମିତି ଜଗନ୍ନାଥଙ୍କର ମେନ୍ ପୋଜ୍ ଆମର ଓଡ଼ିଶୀର ଯୋଉଟା ଚୌକ ଆମେ ଏଇଟା କହୁ, ସେ ଜଗନ୍ନାଥଙ୍କର ହିଁ ପୋଜ୍।
ଚଉ
ଇନଫ୍ୟାକ୍ଟ କୃଷ୍ଣଙ୍କୁ ଆମେ ପୂଜା କରୁ, କୃଷ୍ଣଙ୍କର ଗୋଟେ ମେନ୍ ପୋଜ୍ ଯୋଉଟା କୃଷ୍ଣ ରୁହନ୍ତି ନା ତ୍ରିଭଙ୍ଗରେ, ତାଙ୍କର ଗୋଟେ ଗୋଡ଼ କ୍ରସ୍ ହେଇକି ଥାଏ, ସେଇଟା ବି ଆମର ଓଡ଼ିଶୀର ପୋଜ୍ ଅଛି।
ଆଚ୍ଛା ଆଚ୍ଛା, କ୍ରସ୍।
ତ ସେଇଟା ଆପଣ ଦେଖିଥିବେ, ଲୋକମାନେ ବି ନର୍ମାଲି ଠିଆ ହେଲେ ଏମିତି ମେ ବି ତାଙ୍କର ଅଣ୍ଟା ଟିକେ ଭଙ୍ଗି ନ ହେଇପାରୁଥିବ, ତାକୁ ଆହୁରି ଗ୍ରେସଫୁଲ୍ ଦେଖିବା ପାଇଁ କି ଆମର ସେତିକି ଭଙ୍ଗୀ ଗୁଡ଼ା ଅଛି, ଆହୁରି ତାର ଆଡ଼୍ ହେଇଛି।
ହୁଁ ହୁଁ। ବହୁତ ହି ସୁନ୍ଦର ଥାଏ ସେ ଭଙ୍ଗୀ ଗୁଡ଼ା, ପୁରା ଅନେଇକି ରହିଯାଆନ୍ତି।
ହୁଁ।
କେମିତି ଆମେ ଯେତେବେଳେ ଯାଇକି ଦେଖୁ ଷ୍ଟେଜ୍ ପରଫର୍ମାନ୍ସ, ସେତେବେଳେ ଦେଖୁ କେତେ ସୁନ୍ଦର ଅଣ୍ଟାକୁ ଭାଙ୍ଗିକି ଠିଆ ହେଇଛନ୍ତି, କେତେ ସୁନ୍ଦର ମାନେ ମୁଦ୍ରା ସବୁ କରିପାରୁଛନ୍ତି, ବହୁତ ହି ସୁନ୍ଦର ଲାଗେ ଯେତେ ବି ସବୁ ଓଡ଼ିଶୀ ଡ୍ୟାନ୍ସ ମୁଁ ଦେଖେ। ଆଗକୁ କଥା ହେବା, ଗୋଟେ ଫୋନ୍ କଲ୍ ନେଇଯିବା। ହ୍ୟାଲୋ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ହ୍ୟାଲୋ।
କିଏ କୋଉଠୁ କହୁଛନ୍ତି, ପରିଚୟ ଦିଅନ୍ତୁ।
ମୁଁ ଅଫିସ ତରଫରୁ କହୁଛି।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ।
କଥା ଆଜ୍ଞା, କଥା ହେଇଯାଆନ୍ତୁ ଶୁଭଶ୍ରୀଙ୍କ ସହ।
ହ୍ୟାଲୋ। ଆଜ୍ଞା।
ନମସ୍କାର।
ହଁ।
କେମିତି ଅଛନ୍ତି?
ବହୁତ ଭଲ। ଯାହା ତ ନାଚ ବହୁତ ଭଲ ଲାଗିଲା ଆମକୁ।
Thank you.
ହଁ।
ଆଜ୍ଞା।
ହଁ।
ମ୍ୟାଡ଼ାମ୍, ଆଉ କିଛି ପ୍ରଶ୍ନ ଅଛି?
ନା। ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ୍, ଆଉ କିଛି ପ୍ରଶ୍ନ ଅଛି ଶୁଭଶ୍ରୀଙ୍କ ପାଇଁ? ଆଜ୍ଞା, ଫୋନ୍ ଲାଇନ୍ଟି କଟିଯାଇଛି। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କର ଫୋନ୍ କଲ୍ ପାଇଁ। ଆଉ କ'ଣ ଲକ୍ଷ୍ୟ ରହିଛି ଆପଣ ଓଡ଼ିଶୀକୁ ନେଇକି?
ମୋତେ ଯେହେତୁ ମୁଁ ଆଗରୁ ବି କହିଥିଲି କି ମୁଁ ଏଇ ଓଡ଼ିଶୀର ନଲେଜଟା ମୁଁ ଚାହୁଁଛି ଯେତେ ଯିବ ଆଗକୁ, ଓଡ଼ିଶୀ ବିଷୟରେ ଯେତେ ଆୱେର୍ ହେବେ ଲୋକ ଗୁଡ଼ା, ସେତିକି ମୁଁ ଚାହୁଁଛି ସେଇଟାରେ ଗୋଟେ କ୍ରିଟିକ୍ ହିସାବରେ ହିଁ ମୋର ସେଟ୍ କରିବା ପାଇଁ କି ଗୋଲ୍ସ, ତାକି ମୁଁ ମାନେ ଗୋଟେ ଯେହେତୁ ମୁଁ ଟ୍ରେଣ୍ଡ ଅଛି, ଟ୍ରେଣ୍ଡ ହେଉଛି ଓଡ଼ିଶୀରେ, ତ ମୁଁ ଗୋଟେ ଟ୍ରେଣ୍ଡ କ୍ରିଟିକ୍ ବି ହେଇପାରିବି। ଆଉ ମୁଁ ଯେହେତୁ ମାସ୍ କମ୍ୟୁନିକେସନରେ ବି ମୋର ଅଛି ଆକାଡେମିକ୍ସ କ୍ୱାଲିଫିକେସନ୍, ତ ସେଇ ଜିନିଷକୁ ମୁଁ ମୋର ଓଡ଼ିଶୀ ସହିତ କମ୍ବାଇନ୍ କରିକି ସେ ଜିନିଷକୁ ଆହୁରି କେମିତି ଆଗକୁ ଯିବ ଏଇଟା, ସେଇଟା ମୋର ଗୋଲ୍ ଅଛି। ସେଇ ଜିନିଷର ମୁଁ ପୁରା ଭଲସେ ଫାଇଦା ଉଠାଇବା ପାଇଁ ଚାହୁଁଛି ମୋର ପାଠପଢ଼ାକୁ ଓଡ଼ିଶୀ ସହିତ।
ଆଜ୍ଞା, କେମିତି ମ୍ୟାନେଜ୍ କରୁଛନ୍ତି ବର୍ତ୍ତମାନ? କାହିଁକିନା ଜବ୍ ତା ସହିତ ଇଭିନିଂରେ ଆପଣ ଡ୍ୟାନ୍ସ ବି କରୁଛନ୍ତି, କେମିତି କ'ଣ ମ୍ୟାନେଜ୍ କରୁଛନ୍ତି ବର୍ତ୍ତମାନ?
ମ୍ୟାନେଜ୍ ହେଇଯାଉଛି, କରିବାକୁ ପଡ଼ୁଛି, କାହିଁକି ନା ମୁଁ
ଜବ୍ ଟାଇମିଂ ତ ନିହାତି ଜେନେରାଲ ସିଫ୍ଟ ରହୁଥିବ 10ରୁ 6, ତାପରେ ଇଭିନିଂରେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଯାଇକି କରିବାକୁ ପଡ଼ୁଥିବ।
ହଁ।
ନିହାତି ଭାବରେ ଏ ବିଷୟରେ ଜାଣିବାକୁ ଗୋଟେ ଫୋନ୍ କଲ୍ ନେଇଯିବା। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ୍, ପ୍ରଣାମ।
ପ୍ରଣାମ, ଜୟ ଜଗନ୍ନାଥ। କିଏ କୋଉଠୁ କହୁଛନ୍ତି, ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ଭୁବନେଶ୍ୱରରୁ କହୁଛି, ବର୍ଷା ପ୍ରିୟଦର୍ଶିନୀର ମାମା କହୁଛି। ଶୁଭଶ୍ରୀକୁ ବହୁତ ଭଲ ଭାବରେ ଜାଣିଛି।
ଆଜ୍ଞା, ନମସ୍କାର ଆଣ୍ଟି।
ଶୁଭଶ୍ରୀ, ହଁ, ଶୁଭଶ୍ରୀ କଣ ଭଲ ଅଛ?
ହଁ, ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ହଁ, ମୁଁ ଭଲ ଅଛି। ଏବେ ଦେଖୁଥିଲି ତମର ସେଇ MBC ଚାଲିଛି ତ।
ଆଜ୍ଞା।
ମୁଁ କାଲି ଦେଖିଲି ଆସିବେ ବୋଲି, ତମେ ଆସିବ ବୋଲି ମୁଁ ସେଥିପାଇଁ ଲଗେଇଲି। ମୁଁ କହିଲି ଯାଉଛି ଟିକେ କଥା ହେବି ଶୁଭଶ୍ରୀ ସହିତ। ଏଇଠି ବି ବସିକି ଦେଖୁଥିଲି ତ ଲଗେଇଲି ଆଉ।
ଆଜ୍ଞା।
ଆଜ୍ଞା,
ନାଇଁ, ଶୁଭଶ୍ରୀ ଭଲ ଭଲ ଡ୍ୟାନ୍ସର, ଭଲ ବି କରେ। ତାର ବି ଭଲ ବ୍ୟବହାର ବି ବହୁତ ଭଲ, ବହୁତ ଭଲ ଭଲ ଓଡ଼ିଶୀ ଡ୍ୟାନ୍ସର ଭାବେ ବହୁତ ଭଲ ସେ।
ବାহ, ଆଜ୍ଞା। ଆପଣ କେବେ ମ୍ୟାଡ଼ାମ୍ ସାମ୍ନାରୁ ତାଙ୍କ ପରଫର୍ମାନ୍ସ ଦେଖିଛନ୍ତି?
ହଁ, ମୋ ଝିଅ ସାଙ୍ଗରେ ସେ ନୃତ୍ୟାଞ୍ଜଳି ଅନୁଷ୍ଠାନର ସେ ସବୁ ପିଲା। ମତେ ଭଲ ଲାଗେ, ତା ବ୍ୟବହାର ଭଲ ଲାଗେ, ସେ ବି ଭଲ।
ଓ ଆଜ୍ଞା,
ବାପା ମା ବି ତାଙ୍କର ବହୁତ ଭଲ।
ନିହାତି ଭାବରେ।
ବର୍ଷା ସେ ଜାଣିଥିବ ବି, ଶୁଭଶ୍ରୀ ଜାଣିଥିବ, ମୁଁ ବର୍ଷା ମମି।
ହୁଁ। ଆଜ୍ଞା, ମୁଁ ଜାଣିଛି, ଚିହ୍ନିଛି।
ଆଚ୍ଛା ଆଚ୍ଛା ଆଚ୍ଛା, ଓକେ, ଯାହା ହଉ, ବହୁତ ଖୁସି ଲାଗୁଥିବ ଆଜି ଶୁଭଶ୍ରୀଙ୍କ ସହିତ କଥା ହେଇକି, କାରଣ ଶୁଭଶ୍ରୀ ଆଜି MBC ଟିଭିରେ ଅଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ବହୁତ ଖୁସି ଥିବେ ଆପଣ।
ହଁ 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 ହଁ। ଆଜ୍ଞା ଆଜ୍ଞା।
ଆଜ୍ଞା, ନିହାତି ଭାବରେ ଏମିତି ହିଁ ତାଙ୍କୁ ଆଶୀର୍ବାଦ କରୁଥାନ୍ତୁ, ସେ ଆହୁରି ଆଗକୁ ଯାଆନ୍ତୁ।
ଆଜ୍ଞା ଆଜ୍ଞା, ସବୁବେଳେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କର ଫୋନ୍ କଲ୍ ପାଇଁ। ନିହାତି ଭାବରେ ସମସ୍ତେ ଖୁବ୍ ପ୍ରଶଂସା ହିଁ କରୁଛନ୍ତି ଆପଣଙ୍କର ନୃତ୍ୟକୁ, ଆପଣଙ୍କ ବ୍ୟବହାରକୁ ମଧ୍ୟ ପ୍ରଶଂସା କରୁଛନ୍ତି। ଆପଣ ନିହାତି ଭାବରେ ଗୋଟେ ଡିସିପ୍ଲିନରେ ଆପଣ ବଢ଼ି ଆସିଛନ୍ତି। ଯେମିତିକି ଆମେ କହୁଥିଲୁ ଅଫିସ୍ ତା ସହିତ ଆପଣଙ୍କ ନୃତ୍ୟ, 10ରୁ 6 ତ ନିହାତି ରହିଯାଉଥିବ ଅଫିସ୍। କେତେବେଳେ ଆପଣଙ୍କ ଡ୍ୟାନ୍ସର ଟାଇମିଂଟି ରହୁଛି, କେତେବେଳେ ଫ୍ୟାମିଲିକୁ ସମୟ ଦେଉଛନ୍ତି, କେତେବେଳେ ଆପଣ ଅନ୍ୟ କିଛି ଯେମିତିକି ଡକୁମେଣ୍ଟାରୀ ଆପଣ ଡିରେକ୍ଟ କରିବା ପାଇଁ କିଛି କହୁଛନ୍ତି, ଡକୁମେଣ୍ଟାରୀ ପ୍ରୋଜେକ୍ଟ ସବୁ, ଏସବୁ ଚିନ୍ତାଧାରା ବି ଆପଣଙ୍କର ମାଇଣ୍ଡରେ ଅଛି।
ହୁଁ।
କେମିତି ଏତେ ସାରା ଜିନିଷକୁ ଆପଣ ମ୍ୟାନେଜ୍ କରନ୍ତି?
ଅଫିସ୍ ପରେ ହିଁ ମୁଁ ସାଙ୍ଗେ ସାଙ୍ଗେ କ୍ଲାସ୍କୁ ପଳାଏ, କାହିଁକି ନା
କେବେ ଏମିତି ଲାଗିନି ମୁଁ ଟାୟାର୍ଡ଼ ହେଇଗଲି, ଆଜି କ୍ଲାସ୍ ବନ୍ଦ କରିଦେବି, ଏମିତି କେବେ ମନକୁ ଆସେନି? ନା ସେମିତି ସବୁବେଳେ ଆପଣ ଯିବେ ମାନେ ଯିବେ, ବାସ୍ ନିଶା ମାନେ ଆପଣ ଦୌଡ଼ିବେ?
ନା, ଆକ୍ଚୁଆଲି ଓଡ଼ିଶୀ କ୍ଲାସ୍ରେ ହିଁ ମୋର ସବୁ ଟାୟାର୍ଡ଼ନେସ୍ ପଳାଏ।
ବାহ,
ମାନେ ସେଇଟା କହିବାକୁ ଗଲେ ମୋତେ ଗୋଟେ ମେଣ୍ଟାଲ ପିସ୍ ଦିଏ ଓଡ଼ିଶୀ। ପଛେ ମୁଁ ଅଫିସରୁ ଟାୟାର୍ଡ଼ ହେଇକି ଆସିଥିବି, କେଉଁଦିନ ଅଫିସରେ ଯଦି ମାନେ କିଛି ଠିକ୍ ରହିବନି, ତ ଯଦି ପ୍ରେସର୍ ଅଧିକ ହେଇଗଲା କେତେବେଳେ କେମିତି, ତ ଟିକେ ମୁଡ଼୍ ଖରାପ ହେଇଯିବ। ବଟ୍ ଓଡ଼ିଶୀ କଲେ ମାନେ ଗୋଟେ ଥର ପ୍ରାକ୍ଟିସ୍ କରିଦେବି ତ ମୁଁ ଠିକ୍ ହେଇଯିବି ସେତେବେଳେ, ମୋତେ ଭଲ ଲାଗିବ, ଟିକେ ପିସ୍ ମିଳିବ ମୋତେ। ତ କହିବାକୁ ଗଲେ ଓଡ଼ିଶୀ ହେଲା ମୋର ମେଡ଼ିସିନ। ଆଉ ସାର୍ଙ୍କର ତ ଡେଲି କ୍ଲାସ୍ ରହୁଛି, ବଟ୍ ସେଇ ହିସାବରେ ଯେତେବେଳେ ମୁଁ ପଢ଼ୁଥିଲି, ଯେତେବେଳେ କୋଭିଡ଼ ସମୟରେ ବି ସେତେବେଳେ ସବୁ ବନ୍ଦ ହିଁ ଥିଲା, ସେତେବେଳେ ଆମେ ଘରେ ପ୍ରାକ୍ଟିସ୍ କରୁଥିଲୁ।
ହୁଁ ହୁଁ
ଆଉ ତାପରେ ଯେତେବେଳେ ମୁଁ ଜବ୍ କରୁନଥିଲି ସେତେବେଳେ ମୁଁ ରେଗୁଲାର କ୍ଲାସ୍କୁ ଯାଉଥିଲି। ଏବେ ଯେହେତୁ ଜବ୍ କରୁଛି ତ ସେଇ ହିସାବରେ ମୁଁ ମୋର ଟାଇମିଂଟା ସେଟ୍ କରିଛି। ଯେଉଁ ଟାଇମ୍ରେ ମୁଁ ଫେରେ ସେଇ ଟାଇମ୍ରେ ବି ଦୁଇ ତିନିଟା କ୍ଲାସ୍ ହୁଏ, ମୁଁ ସେଇ କ୍ଲାସ୍କୁ ଯାଏ। ଆଉ ତାପରେ ୱିକେଣ୍ଡସରେ ଫ୍ୟାମିଲିକୁ ଟାଇମ୍ ଦେଇଦିଏ। ଆଉ ୱିକେଣ୍ଡସରେ ମୁଁ ପୁରା କ୍ଲାସ୍ କରେ, ମୋର ପୁରା ୱିକେଣ୍ଡସଟା ମୁଁ କ୍ଲାସ୍କୁ ହିଁ ଦେଇଦେଇଛି।
କ୍ଲାସ୍କୁ ଦେଇ ଦେଇଛନ୍ତି।
ହୁଁ।
ବାহ, ଖୁବ୍ ବଢ଼ିଆ। ଆଗକୁ କଥା ହେବା, ଗୋଟେ ଫୋନ୍ କଲ୍ ନେଇଯିବା।
ଆଜ୍ଞା।
ହ୍ୟାଲୋ,
ଟିକେ ଶୁଭଶ୍ରୀ ବୋଧେ।
ନମସ୍କାର ମ୍ୟାଡ଼ାମ୍, ପ୍ରଥମେ ପରିଚୟ ଦିଅନ୍ତୁ।
ଆଜ୍ଞା, ଅହମ୍ମଦାବାଦରୁ କହୁଥିଲି, ଅସ୍ମିତା ପାତ୍ର।
ଆଜ୍ଞା, ଠିକ୍ ଅଛି, ଶୁଭଶ୍ରୀଙ୍କ ସହିତ କଥା ହେଇଯାଆନ୍ତୁ।
ଆଜ୍ଞା।
ନମସ୍କାର।
ହଁ, ଟିକେ ଜେଜେମାଙ୍କ ସାଙ୍ଗେ କଥା ହେଇଯାଅ।
ଆଜ୍ଞା, ଦିଅନ୍ତୁ, କୁହନ୍ତୁ।
ହ୍ୟାଲୋ।
ହଁ ଜେଜେମା, ନମସ୍କାର।
ହଁ, ତୁ କହୁଥିଲ।
ଶୁଭୁନି ଆକ୍ଚୁଆଲି ମୋତେ କ୍ଲିୟର ଆସୁନି ଅଡ଼ିଓ।
କ'ଣ କହିଲେ ମ୍ୟାଡ଼ାମ୍, ଟିକେ ଆଉ ଥରେ କହିବେ?
ହଉ ହଉ, ରଖ।
ମ୍ୟାଡ଼ାମ୍, କିଛି କଥା ହୁଅନ୍ତୁ, କିଛି ପ୍ରଶ୍ନ କରନ୍ତୁ। ଫୋନ୍ ଲାଇନ୍ଟି କଟିଯାଇଛି। ଆପଣଙ୍କ ଜେଜେମା ଥିଲେ ବୋଧେ?
ଆଜ୍ଞା, ମୋ ଜେଜେମା ଥରଟେ ମୋର ପରଫର୍ମାନ୍ସ ଦେଖିଥିଲେ ଆଉ ସେ ବହୁତ ଖୁସି ହେଇଥିଲେ, ବହୁତ ମାନେ ସେ ଗାଁକୁ ବି ଯାଇକି ସମସ୍ତଙ୍କୁ କହିଥିଲେ କି ଇଏ ପରଫର୍ମ କରୁଛି ଆଉ ଭଲ କରୁଛି ଆଉ ବହୁତ ଖୁସି ଲାଗୁଛି ଦେଖିକି କି ସିଏ ଏମିତି ଓଡ଼ିଶୀ କରୁଛି। ତ ସେଇ ଜିନିଷଟା ତାଙ୍କୁ ବହୁତ ଖୁସି କରୁଛି।
ଆଜ୍ଞା, ପିଲାବେଳୁ ଆଜି ପର୍ଯ୍ୟନ୍ତ ଯେଉଁ ସ୍ୱପ୍ନ ଆପଣ ଦେଖିଥିଲେ ମୁଁ ଓଡ଼ିଶାରେ ଏଇ ଜାଗାରେ ପହଞ୍ଚିବି, ପହଞ୍ଚି ସାରିଛନ୍ତି ନା ଆହୁରି ଅନେକ ବାଟ ଅଛି?
ଆଉ ଆହୁରି କହିବାକୁ ଗଲେ ବହୁତ ବାଟ ଅଛି। ମୁଁ ତ ଏବେ ଫାର୍ଷ୍ଟ ଷ୍ଟେପ୍ ହିଁ ନେଇଛି ମୋର। ଗୋଟେ ଛୁଆ ଯେମିତି ତାର ଫାର୍ଷ୍ଟ ଷ୍ଟେପ୍ ନିଏ, ସେମିତି ମୁଁ ବି ମୋର ଫାର୍ଷ୍ଟ ଷ୍ଟେପ୍ ହିଁ ନେଇଛି କହିବାକୁ ଗଲେ। ଆହୁରି ବହୁତ ବାଟ ଅଛି, ଆହୁରି ବହୁତ ଆଗକୁ ଯିବାର ବି ଅଛି। ଆଉ ହୋପଫୁଲି ମୁଁ ମୋର ଗୁରୁଙ୍କର ଗାଇଡ଼ାନ୍ସରୁ, ମୋ ଗୁରୁ ମୋତେ ଗାଇଡ଼ କରୁଛନ୍ତି ସେଇ ପାଥରେ ଚାଲିବାକୁ, ଆଉ ମୁଁ ବହୁତ ଜଲ୍ଦି ହୋପ୍ କରୁଛି କି ମୁଁ ପହଞ୍ଚିବି ସେଇ ଆଚିଭମେଣ୍ଟ ପାଖକୁ। ତାର ପାଇଁକି ବହୁତ ମେହନତ କରିବାକୁ ପଡ଼ିବ ଆଉ ମୁଁ ସେଇଟା କରିବାକୁ ବି ରେଡ଼ି ଅଛି।
ନିହାତି ଭାବରେ ଆମେ ଯେମିତି ଆଲୋଚନା କରୁଥିଲେ ଆପଣଙ୍କ ନୃତ୍ୟକୁ ନେଇକି, ଆପଣଙ୍କର ଜୀବନୀକୁ ନେଇକି, କେମିତି ଆଗକୁ ଆଉ ସବୁ କ'ଣ ଲକ୍ଷ୍ୟ ରହିଛି। ନିହାତି ଭାବରେ ପରିବାରରେ ଆପଣଙ୍କ ପାଇଁ ଆଉ କିଛି ସ୍ୱପ୍ନ ଦେଖିଛନ୍ତି କି? ବାପା ଆପଣଙ୍କର କ'ଣ ଚାହୁଁଥିଲେ ଝିଅଟି ଆମର କ'ଣ ହଉ? ବର୍ତ୍ତମାନ ଆପଣ ବାପାଙ୍କର ସ୍ୱପ୍ନ ପୁରା କରିପାରିଛନ୍ତି ନା ଆହୁରି ବାପାଙ୍କର କିଛି ସ୍ୱପ୍ନ ଅଛି, ଆହୁରି ତ ବୟସ ଅଛି, ଆହୁରି କ'ଣ କ'ଣ ସବୁ ଆଚିଭମେଣ୍ଟ କରିବାର ଅଛି?
ମୋର ତ ମମି ଯେହେତୁ ନର୍ସ ଆଉ ମୋର ଫ୍ୟାମିଲିରେ ସମସ୍ତେ ମୋଷ୍ଟଲି ମେଡ଼ିକାଲ ଲାଇନରେ ଅଛନ୍ତି, ତ ମୋ ଘରେ ବି ଚାହୁଁଥିଲେ କି ମୁଁ ଡକ୍ଟର ହିଁ ହେବି, ବଟ୍ ମୁଁ ଅନ୍ୟ ଲାଇନ୍ ଚୁଜ୍ କଲି ମୋ ପାଇଁ। ଆଉ ସେଇଟାରେ ମୋ ପେରେଣ୍ଟସ୍ ମୋତେ ବହୁତ ପୁରା ଫୁଲ୍ ସପୋର୍ଟ କରିଛନ୍ତି ବି ଆଉ ଏବେ ବି କରୁଛନ୍ତି ଆଗକୁ। ହଁ, ଏତିକି ସେ ଯେଉଁ ଡକ୍ଟର ହେବାର ସ୍ୱପ୍ନଟା ମୁଁ ତାଙ୍କର ପୁରା କରିପାରିଲିନି, ବଟ୍ ଯେଉଁଟା ମୁଁ ହେଇପାରିବିନି, ଯେଉଁଟା ମୁଁ କରିପାରିବିନି, ସେଇଟାରେ ଅଯଥା ମାନେ ମୁଁ ବି ଅଶାନ୍ତିରେ ରହିବି, ତାପରେ ମୋ ଅଶାନ୍ତି ଦେଖି ମୋ ପେରେଣ୍ଟସ୍ ଅଶାନ୍ତିରେ ରହିବେ। ତାଠୁ ବେଟର୍ ମୁଁ ଯେଉଁଟା କରୁଛି ଆଉ ଖୁସିରେ ରହୁଛି, ତାର ପାଇଁକି ମୋ ଘରେ ବି ମୋତେ ସପୋର୍ଟ କରୁଛନ୍ତି, ତ ସେଇଟାରେ ସମସ୍ତେ ସାଟିସ୍ଫାଏଡ଼୍ ରହୁଛନ୍ତି।
ସାଙ୍ଗସାଥିଙ୍କ ମେଳରେ ଶୁଭଶ୍ରୀ କେମିତି?
ମୋର ଏମିତି ହିଁ, ଯେମିତି ମୁଁ ଏବେ ଏଠି ଅଛି ସେମିତି ହିଁ, ବାକି ଟିକେ ନାଇଁ।
ଦୁଷ୍ଟାମି କରନ୍ତି ଘରେ? ପିଲାବେଳୁ କେବେ ନଟଖଟ କିଛି ଦୁଷ୍ଟାମି ସେମିତି କିଛି ନାହିଁ ନା ପୁରା ଶାନ୍ତ ଶିଷ୍ଟ ଝିଅଟା ଆମର ଶୁଭଶ୍ରୀ?
ନାଇଁ, ସେମିତି ଟିକେ ଟିକେ ଦୁଷ୍ଟାମି ତ ସମସ୍ତେ କରନ୍ତି, ସେମିତି ମୁଁ ବି କରେ। ମୁଁ ବି ଟିକେ ମୋ ସାଙ୍ଗମାନଙ୍କ ସହିତ କରେ, ଆଉ ମାନେ ଏତେ ବି ଦୁଷ୍ଟାମି ନାହିଁ, ସେମିତି ନାହିଁ, ଛୋଟ ମୋଟ ଏମିତି ମମ ବାବାଙ୍କ ସହିତ ବି ଟିକେ ଟିକେ ଦୁଷ୍ଟାମି କରେ ମୁଁ। ଆଉ
ଆଜ୍ଞା, ସାଙ୍ଗସାଥିମାନଙ୍କ ପାଖରେ ଆପଣ ନିହାତି ଭାବରେ ସବୁ ସାଙ୍ଗମାନଙ୍କ ପାଖରେ ଆପଣ ଗୋଟେ ଜଣେ ନର୍ମାଲ ଝିଅଟେ। ବର୍ତ୍ତମାନ ଆପଣ ସେମାନଙ୍କୁ ଦେଖୁଥିବେ ବା ସେ ଆପଣଙ୍କୁ ବର୍ତ୍ତମାନ ଦେଖୁଥିବେ, ବହୁତ ଖୁସି ଥିବେ ନିହାତି ଭାବରେ, କାହିଁକିନା ଆଗରୁ ବି କାର୍ଡ଼ରେ ଦେଖିଥିବେ, ସେ ଆପଣ ଜଣେଇଥିବେ ମୁଁ ଆଜି MBS TV ଯାଉଛି, କ'ଣ କହିଲେ?
ଆଜ୍ଞା। ହଁ, ସେମାନେ ଆକ୍ଚୁଆଲି ମୋର ଏତେ କହିବାକୁ ଗଲେ ମୋ ପାଖରେ ଏତେ ବଡ଼ ଗ୍ରୁପ୍ ଅଫ୍ ଫ୍ରେଣ୍ଡସ୍ ନାହାନ୍ତି। ମୋ ପାଖରେ ବହୁତ କମ୍ ସାଙ୍ଗ ମୋର ଆଉ ବହୁତ ହି କ୍ଲୋଜ୍ ଫ୍ରେଣ୍ଡ ସେମାନେ।
ଆଉ ସେମାନେ ସବୁବେଳେ ବହୁତ ଏକ୍ସାଇଟେଡ଼ ରୁହନ୍ତି ମୋ ପ୍ରୋଗ୍ରାମ୍ ପାଇଁ। ସେ ପ୍ରାୟ ଟାଇମ୍, ସେମାନେ ବି ଏଠି ନାହାନ୍ତି ଭୁବନେଶ୍ୱରରେ, ସେମାନେ ବାହାରେ ହିଁ ଜବ୍ କରୁଛନ୍ତି ସେମାନେ ବି। ତ ପ୍ରାୟ ଟାଇମ୍ ସେମାନେ ମୋତେ ପଚାରନ୍ତି ଯେତେବେଳେ ଆମେ କଥା ହଉ କଲ୍ରେ କି ତୋର ପରଫର୍ମାନ୍ସ, ନେକ୍ସଟ ପରଫର୍ମାନ୍ସ କେବେ, ତ ଆମକୁ କହ, ଆମେ ଯଦି ଥିବୁ ଆମେ ଆସିବୁ, ଯଦି ଆମେ ଯଦି ଥିବୁ ତାହେଲେ ଆମେ ଦେଖିବାକୁ ଆସିବୁ। ଅନଫର୍ଚୁନେଟଲି ସେମାନେ ଯେତେବେଳେ ଥାଆନ୍ତି ସେତେବେଳେ ମୋର କିଛି ପରଫର୍ମାନ୍ସ ଏତେ ରୁହେନି, ନହେଲେ ତାଙ୍କର କିଛି ପ୍ଲାନ୍ ରହିଯାଏ, ତାଙ୍କର ଫ୍ୟାମିଲି ଫଙ୍କସନ୍ ରହିଯାଏ, ନହେଲେ ସେମାନେ ବହୁତ ଏକ୍ସାଇଟେଡ଼ ଥାଆନ୍ତି, ୟା ପାଇଁ ବି ବହୁତ ଏକ୍ସାଇଟେଡ଼ ଥିଲେ।
ଓକେ, ନିହାତି ଭାବରେ ଜଣେ ଫୋନ୍ କଲ୍ କଲେଣି, ତାଙ୍କ ଫୋନ୍ କଲ୍ ନେଇଯିବା। Hello.
Hello madam.
Good morning sir, ଜୟ ଜଗନ୍ନାଥ। କିଏ କୋଉଠୁ କହୁଛନ୍ତି ପରିଚୟ ଦିଅନ୍ତୁ, ଶୁଭଶ୍ରୀଙ୍କ ସହ ସିଧା କଥା ହେଇଯାଆନ୍ତୁ।
ଜୟ ଜଗନ୍ନାଥ, ସୁରେନ୍ଦ୍ର ପାତ୍ର, ଚଣ୍ଡିଖୋଲ ଶକ୍ତିନଗର।
ଆଜ୍ଞା।
ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମ୍ୟାଡ଼ାମ। ଆପଣଙ୍କର ଗୋଟେ କଳାକାର ସବୁ ପାଇଁ ଭଲ ହେଉଛି ଡିସିପ୍ଲିନ ଆଉ ଧୈର୍ଯ୍ୟ।
ମତେ କିଛି କ୍ଲିୟର ଆସୁନି।
ପ୍ରଥମ ପ୍ରଥମ ବହୁତ କଷ୍ଟ କରିଥିବେ ନାଚିବାକୁ, ଷ୍ଟେଜରୁ ଫେରିଲେ, ଏମିତି କିଛି ଅନୁଭୂତି କିମ୍ବା ଇଏ ଓଡ଼ିଶୀର ନାଚ ଦେଖିବାକୁ ମଡର୍ଣ୍ଣ ଡ୍ୟାନ୍ସ ଇଏ ଆପଣ କେତେବେଳେ ଅନୁଭବ କରିଛନ୍ତି ଯେ ଏତିକି ପ୍ରୋଗ୍ରାମ ପାଇବା ପାଇନି କିମ୍ବା ବିଦେଶରେ ଗଲାବେଳେ ଅନୁଭୂତି? ଆଉ ମୁଁ ଟିକେ ଦେଖିବି, ଲାଇନ୍ ନାହିଁ ଆଉ ବୋଧେ ପାସ୍ କରିଯାଇଥିବ କୋଶ୍ଚିନ୍, କିଛି କଥା ନାହିଁ। ତଥାପି ଟିକେ ଆପଣ ଏଇସବୁ ଜିନିଷ ଆଉ ଜଗନ୍ନାଥ ମନ୍ଦିର ଆଗରେ।
ସାର୍, ଆପଣ ଯାହା ବି କୋଶ୍ଚିନ୍ କରୁଛନ୍ତି କିଛି ସ୍ପଷ୍ଟ କୁହନ୍ତୁ ସାର୍। ଆପଣ ଏତେ ସାରା କୋଶ୍ଚିନ୍ କରିଦେଉଛନ୍ତି, କିଛି ମାନେ ବୁଝି ହେଉନି। ଆପଣଙ୍କ ପ୍ରଥମ ପ୍ରଶ୍ନଟି ଆଗ କୁହନ୍ତୁ ସାର୍। ଶୁଣିପାରୁଛନ୍ତି? ଫୋନ୍ ଲାଇନ୍ଟି କଟି ସାରିଛି, କିନ୍ତୁ ତାଙ୍କର ଯେମିତିକି ପ୍ରଶ୍ନ ଥିଲା, ମାନେ ଯେତେବେଳେ ଆପଣ ଷ୍ଟେଜ୍କୁ ଯାଉଛନ୍ତି, ଏମିତି କେବେ ଆପଣଙ୍କ ସହିତ ହେଇନି କି ଆପଣ ମାନେ ନୃତ୍ୟଟି ଭୁଲି ଯାଇଛନ୍ତି, କିଛି ଷ୍ଟେପ୍ ଆପଣଙ୍କ ମଝିରୁ ମାଇଣ୍ଡରୁ ଗାୟବ ହେଇଯାଇଛି, ସେମିତି କେବେ ଫେସ୍ କରିଛନ୍ତି ଆପଣ ଷ୍ଟେଜ୍ ଉପରେ?
ନାଇଁ, ଏବେ ଯାଏଁ ତ ସେମିତି କିଛି ହେଇନି, ଆଉ I Hope ଆଗକୁ ବି ସେମିତି କିଛି ନ ହଉ।
ସେମିତି କେବେ ହେଇନି ଆପଣଙ୍କ ସହିତ?
ନାଇଁ।
ଓକେ, ନିହାତି ଭାବେ ଯେତେବେଳେ ଆପଣ ଡ୍ୟାନ୍ସ ଶିଖନ୍ତି ସେତେବେଳେ ଟିକେ ଭୁଲ ଭାଲ ହେଲେ ସାର୍ ଆପଣଙ୍କୁ ପାଟି କରନ୍ତି?
ହଁ, ପାଟି ତ ସବୁ ଗୁରୁ କରିବା କଥା, ନହେଲେ ଆମେ ଶିଖିବୁ କେମିତି? ସେଇଟା ତ ତାଙ୍କର ମାନେ ସେଇଟା ତାଙ୍କର ରାଇଟ୍ସ, ସେଇଟା ତାଙ୍କର ଅଧିକାର, ସେ ସେଇଟା କରିବେ। କିନ୍ତୁ ମୋର ସାର୍ ଯେତେ ରାଗି ସେତିକି ଫ୍ରେଣ୍ଡଲି, ତାଠୁ ବହୁତ ଅଧିକ ଫ୍ରେଣ୍ଡଲି। ଆଉ ସିଏ ଆମମାନଙ୍କୁ ନିଜ ଛୁଆ ଭଳିଆ ହିଁ ଦେଖନ୍ତି, ନିଜ ଝିଅ ଭଳିଆ ହିଁ ଦେଖନ୍ତି। ଆଉ ଆମମାନଙ୍କୁ ସେମିତି ହିଁ ଯେମିତି ଗୋଟେ ଯେମିତି ଛୁଆ ଭୁଲ କଲେ ବାପା ମା ଗାଳି କରିବେ ଛୁଆକୁ, ସେମିତି ହିଁ ସାର୍ ଆମକୁ ଗାଳି କରନ୍ତି। କିନ୍ତୁ ତାପରେ ଥଟ୍ଟା ମଜାରେ ବି ଆମ ସହିତ ମିଶିକି ସାର୍ ସେ ଠିକ୍ ସେଟା କେମିତି ଠିକ୍ ହବ ସେଇଟା ସାର୍ ଦେଖେଇକି ଆମକୁ ଶିଖାନ୍ତି। ନହେଲେ ଯଦି ପୁରା ଗାଳି କରିବେ, ପୁରା ରାଗିଯିବେ, ତାହେଲେ ଛୁଆ ଡରିକି ବି ଆଉ କିଛି ଶିଖିପାରିବନି।
ଆଜ୍ଞା।
ତ ସେଇ ହିସାବରେ ସାର୍ ବହୁତ ହି କାମ୍ ଆଉ କୁଲ୍ ମାଇଣ୍ଡେଡ୍ ହେଇକି ଆମକୁ ଶିଖାନ୍ତି, ଆମ ଭୁଲକୁ ବି ଠିକ୍ କରନ୍ତି।
ଆଜ୍ଞା, ଯେମିତିକି ନୃତ୍ୟର ମଧ୍ୟ ଗୋଟେ କୋର୍ସ ରହିଛି।
ଆଜ୍ଞା।
ସେ କୋର୍ସଟି କ'ଣ ଆଉ କେତେ ବର୍ଷର ଏମିତି ଥାଏ ଆଉ କ'ଣ କ'ଣ ସବୁ ଶିଖିବାକୁ ମିଳିଥାଏ ଲାଷ୍ଟ ପର୍ଯ୍ୟନ୍ତ?
ନୃତ୍ୟର ଡିପ୍ଲୋମା କୋର୍ସ ଅଛି, ଡିଗ୍ରୀ କୋର୍ସ ଅଛି। ମୁଁ ଡିଗ୍ରୀ କୋର୍ସ ଯାଏଁ କରିଛି। ମୁଁ ଓଡ଼ିଶୀ ନୃତ୍ୟ ବିଶାରଦ ସେଇ ହିସାବରେ ମାନେ ଆଉ ସବୁ ବେସିକ୍ସ ଷ୍ଟାର୍ଟିଂ ତ ଯାହା ବି ହଉ ବେସିକ୍ସରୁ ଶିଖେଇବେ, ମୁଦ୍ରାଜରୁ ଶିଖେଇବେ, ତାପରେ eye movement, head movement, neck movements, କେତେଟା ଭଙ୍ଗୀ ରହିଛି, କ'ଣ ଓଡ଼ିଶୀ କ'ଣ, କ'ଣ ପାଇଁକି, ଆଉ ସବୁ ବେସିକ୍ ଜିନିଷ ସବୁ ଶିଖାନ୍ତି।
ଆଚ୍ଛା। ହୁଁ ହୁଁ ଓକେ।
ତାପରେ ଧୀରେ ଧୀରେ କରିକି ଯାହା ସବୁ ଡିଭାଇଡ଼ ହେଇଛି, ଯେମିତି ଷ୍ଟାର୍ଟିଂ ଆସିଲା ସ୍ଥାୟୀରୁ ହେବ, ପଲ୍ଲବୀ ଶିଖେଇବେ, ମଙ୍ଗଳାଚରଣ ଶିଖେଇବେ, ଅଭିନୟ, ତାପରେ ଅଭିନୟ ଯେତେବେଳେ ଟିକେ ଆହୁରି ଛୁଆଟା ବଡ଼ ହବ ସେତେବେଳେ ତାକୁ ଅଭିନୟ ଗୁଡ଼ା ବି ଶିଖାହବ।
ଆଚ୍ଛା, ମାନେ ଗୋଟେ ପରେ ଗୋଟେ ଷ୍ଟେଜ୍ ଅଛି ଶିଖିବାର ମଧ୍ୟ, ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ପରେ ଗୋଟେ ଅଛି।
ଷ୍ଟେପ୍ ବାଇ ଷ୍ଟେପ୍ ସିଏ ଆଗକୁ ଯିବ।
ତାପରେ ଆପଣ ଅନେକ ଗୁଡ଼ିଏ ସମ୍ମାନ ମଧ୍ୟ ପାଇଛନ୍ତି।
ଆଜ୍ଞା।
କୋଉ କୋଉ ସମ୍ମାନ ସେ ସବୁରେ କିଛି କହିପାରିବେ?
ମୁଁ ନୃତ୍ୟାଞ୍ଜଳି ସମ୍ମାନ ପାଇଛି ଆମର ହିଁ ଇନଷ୍ଟିଟ୍ୟୁଟରୁ ଦୁଇଥର। ଆଉ ତାପରେ ନୃତ୍ୟାଞ୍ଜଳି ସମ୍ମାନ କହୁଛି, ଯେହେତୁ ମୁଁ ପରଫର୍ମ କରିଛି ତାର ପାଇଁ ମୋତେ ଫେଲିସିଟେଟ୍ କରାହେଇଛି। ଆଉ ତାପରେ ପୁରୀରେ ପରଫର୍ମ କରିଥିଲି, ପୁରୀରେ ବି ପାଇଛି, ଗୁରୁ ଶିଷ୍ୟ ପରମ୍ପରା ସମ୍ମାନ ପାଇଛି। ଇଣ୍ଟରନ୍ୟାସନାଲ ଏଇ ଲାଷ୍ଟ ଇୟର ଇଣ୍ଟରନ୍ୟାସନାଲରେ ପରଫର୍ମ କରିଥିଲି, ସେଇଟା ଗୋଟେ ମୋର ଆଚିଭମେଣ୍ଟ। ସେମିତି ହେଇକି ଅଛି, ବହୁତ ଆଚିଭ୍ କରିଛି ମୁଁ।
ହୁଁ ହୁଁ ଆଜ୍ଞା, ସାଙ୍ଗସାଥିମାନେ କିଛି କୁହନ୍ତି ଆପଣଙ୍କୁ, ମାନେ ଯେତେବେଳେ ପରଫର୍ମାନ୍ସ କରିବାକୁ ଆପଣ ଯାଆନ୍ତି, ସାଙ୍ଗସାଥିକୁ କେବେ କହିଛନ୍ତି ଯେ ଚାଲ ମୋ ପରଫର୍ମାନ୍ସ ଦେଖିବେ, ନା ସେମାନେ ଦେଖିଛନ୍ତି?
ହଁ, ସେମିତି ଏବେ ତ ସେମାନେ ଏଠି ନାହାନ୍ତି ବୋଲି ଏବେ ଯାହା ବି ମୋ ରିସେଣ୍ଟ ପରଫର୍ମାନ୍ସ ଥିଲା ସେମାନେ ଦେଖିପାରିନଥିଲେ। କିନ୍ତୁ ଯିଏ ଯେତିକି ଅଛନ୍ତି ସେମାନେ ତାଙ୍କୁ ଡାକେ, ସେମାନେ ଆସନ୍ତି ବି। ସେମାନେ ମୋଠୁ ଅଧିକ ଏକ୍ସାଇଟେଡ଼। ମୁଁ ତ ଫିର୍ ବି ଟିକେ ନର୍ଭସ୍ ଥାଏ, ସେମାନେ ବହୁତ ଏକ୍ସାଇଟେଡ଼ ଥାଆନ୍ତି କି ମୁଁ ଗୋଟେ ଟାଇମ୍ ଦେଇଥିବି, ସେମାନେ ତାର ଆଗରୁ ଆସିକି ପହଞ୍ଚି ଯାଇଥିବେ, ତାକି ସେମାନେ ମିସ୍ ନ କରିଦିଅନ୍ତୁ ବୋଲିକି।
ହୁଁ ହୁଁ
ଆଉ ସେମାନେ ତାଙ୍କ ସାଙ୍ଗମାନଙ୍କୁ ବି ଡାକିକି ନେଇ ଆସନ୍ତି।
ହୁଁ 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 ଆଜ୍ଞା, ନିହାତି ଭାବରେ।
ତ
କିନ୍ତୁ ଯେତେବେଳେ ବି ନୃତ୍ୟ କଥା ଯଦି କହିବା, ଓଡ଼ିଶୀ ନୃତ୍ୟ କଥା, ଖାସ କରି ବେଶୀ ଡେଡିକେଟେଡ୍ କରନ୍ତି ରାଧା ଆଉ କୃଷ୍ଣଙ୍କ ପାଇଁ। ବେଶୀ ନୃତ୍ୟରେ ତାଙ୍କର ଦର୍ଶାଯାଇଥାଏ ତାଙ୍କର କ୍ୟାରେକ୍ଟରକୁ। ଆପଣ କେଉଁ ଭୂମିକାରେ କିଛି ଅଭିନୟ କରିଛନ୍ତି? ସେମିତି ଆପଣଙ୍କର କିଛି ଭୂମିକା ଥିବ ନୃତ୍ୟରେ?
ସେମିତି କହିବାକୁ ଗଲେ ହଁ ଅଛି, ରାଧାକୃଷ୍ଣଙ୍କର ଅଛି। ମୁଁ ନାଚିଛି ବି ତାଙ୍କର ଗୋଟେ ଅଭିନୟ ଶ୍ରୀମତୀ ଶ୍ରୀପତି ନାଚିଛି, ଯୋଉଟା ଦି ଜଣଙ୍କର ହିଁ। ଯଦି ସୋଲୋ ପରଫର୍ମ କରିବି ତାହେଲେ ମୋତେ ଦି ଜଣଙ୍କର ହିଁ କ୍ୟାରେକ୍ଟର ପ୍ଲେ କରିବାକୁ ପଡ଼ିବ।
ଆଚ୍ଛା,
ଡୁଏଟ୍ କଲେ ଇଦର ମୁଁ ରାଧା ହେବି ନହେଲେ କୃଷ୍ଣ ହେବି।
ରାଧା ହେଇଥିବେ।
ଡୁଏଟ୍ ତ ମୁଁ ଏବେ ଯାଏଁ କାହା ସହିତ ସେଇଟା କରିନି, ମୁଁ ସୋଲୋ ହିଁ ପରଫର୍ମ କରିଛି ସେଇଟା। ଆଉ ଗ୍ରୁପରେ ସେଇଟା କେବେ ହେଇନି। ଆଉ ମଙ୍ଗଳାଚରଣ ବି ଅଛି, ଯୋଉଟାରେ ଶିବଙ୍କର ପାଇଁକି ଅଛି, କୃଷ୍ଣଙ୍କର ପାଇଁ ବି ଅଛି,
ହୁଁ ହୁଁ
ସରସ୍ୱତୀଙ୍କ ପାଇଁକି ଅଛି, ଗଣେଶଙ୍କ ପାଇଁକି ଅଛି।
ହୁଁ
ହଁ, ଅଭିନୟରେ ମୋଷ୍ଟଲି ରାଧାକୃଷ୍ଣଙ୍କର ବି ଅଛି।
ଆଚ୍ଛା, ନିହାତି ଭାବରେ। ତ ପରିବାର ଉପରୁ ଟିକେ ଯିବା।
ଆଜ୍ଞା।
ଆପଣଙ୍କ ପରିବାରରେ ସବୁ କିଏ କିଏ ଅଛନ୍ତି?
ମୋର ମମି, ବାବା, ମୁଁ ଆଉ ମୋ ଭାଇ, ଆମେ ଏଠି ରହୁଛୁ। ତା ସହିତ ମୋର କାକା ଆଉ ମୋର ଗୋଟେ କଜିନ୍ ଭାଇ ବି ଭୁବନେଶ୍ୱରରେ ଅଛି।
ଆଜ୍ଞା, ଆପଣଙ୍କ ସ୍କୁଲିଂଟା କେଉଁଠି?
ମୋର DAV ସିଏସପୁରରେ 10th ଯାଏଁ କରିଥିଲି, ପ୍ରଭୁଜୀ ଇଂଲିଶ ମିଡ଼ିୟମରେ +2।
ଆଚ୍ଛା, ପ୍ରଭୁଜୀ ଇଂଲିଶ ମିଡ଼ିୟମ, VSS ନଗର। ଆଚ୍ଛା, ରେଢ଼ାଖୋଲ, ସମ୍ବଲପୁରରେ।
ରେଢ଼ାଖୋଲ, ସମ୍ବଲପୁର। ଆଜ୍ଞା।
ଓକେ। ତ ଫ୍ୟାମିଲିରେ ଆଉ ବାପାଙ୍କର କ'ଣ ଇଚ୍ଛା ଅଛି ବା ମାଆଙ୍କର କ'ଣ ଆଉ ଇଚ୍ଛା ଅଛି କି ଶୁଭଶ୍ରୀଙ୍କୁ ଆମେ ବର୍ତ୍ତମାନ ଏଇଠି ଦେଖିବାକୁ ଚାହୁଁଛୁ?
ସେମାନେ ତ ମୁଁ ଯାହା କରୁଛି ସେ ଚାହୁଁଛନ୍ତି କି ମୁଁ ଯାହା ନିଜ ପାଇଁକି ଚୁଜ୍ କରିଛି ମୁଁ ସେଇଟାରେ ହିଁ ସକ୍ସେସ୍ ପାଇବି, ସେ ସେଇଆ ଚାହାନ୍ତି। ଆଉ ସେମାନେ ତାର ପାଇଁକି ମୋତେ ବହୁତ ସପୋର୍ଟ କରୁଛନ୍ତି।
ହୁଁ
ଆଉ ମୁଁ ବହୁତ ଥ୍ୟାଙ୍କଫୁଲ୍ ତାଙ୍କୁ, ବହୁତ ଲକି କି ମୋତେ ସେମାନେ ଆଜ୍ ଏ ପ୍ୟାରେଣ୍ଟସ୍ ମିଳିଛନ୍ତି ଆଉ ଏତେ ସପୋର୍ଟ ବି କରୁଛନ୍ତି ଆଜିକା ଟାଇମ୍ରେ। ଆଉ ଏତେ ବର୍ଷ ହେଲାଣି ମୁଁ ଯାହା ବି ଡିସାଇଡ଼୍ କରୁଛି ମୋତେ ଗୋଟେ ଥର ବି ସେମାନେ କ୍ୱେଶ୍ଚିନ୍ କରିନାହାନ୍ତି କି କାହିଁକି ଏଇଟା କଲୁ।
ହୁଁ ହୁଁ ହୁଁ
ଆଉ ସେ କହୁଛନ୍ତି ଠିକ୍ ଅଛି, ଯଦି ତୁ କନଫିଡେଣ୍ଟ ଅଛୁ ତାହେଲେ ତୁ କରେ, ଆଉ ଆମେ ତୋତେ ସବୁବେଳେ ସପୋର୍ଟ କରିବୁ।
ଆଜ୍ଞା, ଆପଣଙ୍କର ଘରେ ଆପଣଙ୍କର ବ୍ରଦର ସିଷ୍ଟର ବି ଅଛନ୍ତି? ଭାଇ ଜଣେ।
ଭାଇ, ଗୋଟେ ଭାଇ।
ଭାଇ କ'ଣ କରନ୍ତି ଆଉ ଭାଇଙ୍କୁ କିଛି ଅଛି ମାନେ କଳା ଲାଇନରେ କିଛି ଇଣ୍ଟରେଷ୍ଟ?
ସିଏ ଡ୍ରଇଂ ଗୁଡ଼ା କରୁଥିଲା ଆଗରୁ, ଏବେ ତ ସିଏ ତାର କୋର୍ସ ତାର ଇଞ୍ଜିନିୟରିଂ କରୁଛି, ଆଉ ସେ ସେଇଟାରେ ହିଁ ଏବେ ବିଜି ଅଛି, କାହିଁକିନା ସେଠି ରହୁନି ଏବେ, ସେ ଏବେ ବାହାରେ ହିଁ ଅଛି। ତ
ଆଜ୍ଞା, ଯଦି ଆପଣଙ୍କୁ କେବେ ଅଭିନୟ ପାଇଁ ସୁଯୋଗ ମିଳେ, ଆପଣ ହଁ କରିବେ ନା ନା କରିବେ?
ଅଭିନୟ ମାନେ?
ମାନେ ଆକ୍ଟିଂ ଲାଇନକୁ ଯଦି ଆପଣ ଆସିବାକୁ ଚାହିଁବେ, ଇଣ୍ଡଷ୍ଟ୍ରିକୁ ଆସିବାକୁ ଚାହିଁବେ, ଫିଲ୍ମକୁ ହଉ ବା ସିରିଏଲକୁ ହଉ, ଯଦି ଆପଣଙ୍କୁ କହିବେ କିଛି ଗୋଟେ ଅଫର୍ ଆସିବ, ଆପଣ କ'ଣ କରିବେ?
ନାଇଁ।
ଆପଣ ମନା ହିଁ କରିବେ। ବାସ୍ ଆପଣ ଓଡ଼ିଶୀକୁ ହିଁ ଆପଣ ପ୍ରଥମ ପ୍ରାଧାନ୍ୟ ଆଉ ଓଡ଼ିଶୀକୁ ହିଁ ଆପଣ ଶେଷ ଯାଏଁ ହିଁ ଆପଣ ରଖିବାକୁ ଚାହିଁବେ।
ଆଜ୍ଞା। ହଁ, ଓଡ଼ିଶୀ କେବେ ଗୋଟେ ମୁଁ ଏଣ୍ଟରଟେନମେଣ୍ଟ ସୋର୍ସ ହିସାବରେ ଦେଖିନି, ସେଇଟା ଗୋଟେ ମାନେ ଡିଭୋସନ୍ ମୋ ପାଇଁକି, ଆଉ ମୁଁ ସେଇଟା ମୋର ସ୍ପିରିଚୁଆଲ ପ୍ରୋଗ୍ରେସ୍ ପାଇଁକି ହିଁ ଦେଖୁଛି।
ହୁଁ ହୁଁ
ଆମର ଓଡ଼ିଶୀ, ଓଡ଼ିଶାର ଯାହା ବି ସାହିତ୍ୟ ସଂସ୍କୃତି ସେଗୁଡ଼ା ସବୁ ଜାଣିବା ପାଇଁ ଆଉ ତାର ପାଇଁକି ହିଁ ମୁଁ ସେଇଟା କରୁଛି। ସେମିତି ମୋର ମାନେ ଏଣ୍ଟରଟେନମେଣ୍ଟ ପାଇଁକି ମୁଁ ନାଚୁନି, ଆଉ ମୁଁ ଏଣ୍ଟରଟେନମେଣ୍ଟ ପାଇଁକି ବି ଆଉ କାହା ସାମ୍ନାରେ କେବେ ସେଇଟା ନାଚିବିନି।
ହୁଁ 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 ଆଜ୍ଞା।
ଯିଏ ଓଡ଼ିଶୀକୁ ସେତିକି ରେସପେକ୍ଟ ଦିଅନ୍ତି ସେ ମୁଁ ମାନେ କି ଓଡ଼ିଶୀର ଅଡ଼ିଏନ୍ସ ମାନେ ଆକ୍ଚୁଆଲି ଓଡ଼ିଶୀ କୁ ଏଣ୍ଟରଟେନମେଣ୍ଟ ସୋର୍ସ ହିସାବରେ ବି କେହି ଦେଖନ୍ତିନି।
ହୁଁ
ତ ମୁଁ ସେଇଟା ମାନୁଛି, ମୁଁ କହିପାରିବିନି ସେଇଟା ସତ କି ନାହିଁ। ଆଉ ସେଥିପାଇଁ କି ମେ ବି ଆକ୍ଟିଂ ଲାଇନ୍ରେ ମୁଁ କେବେ ଯିବିନି, କାହିଁକିନା ସେଇଟା ମୋର କେବେ ଗୋଲ୍ ହିଁ ନଥିଲା।
ଓକେ, ନିହାତି ଭାବରେ ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ ଆଉ ଯାହା ବି ଆପଣଙ୍କର ଅଛି ୱିଶ୍, ସେ ୱିଶ୍କୁ ମଧ୍ୟ ଆପଣ ଫୁଲଫିଲ୍ କରନ୍ତୁ, ବାପା ମାଆଙ୍କ ସ୍ୱପ୍ନ ମଧ୍ୟ ପୂରଣ କରନ୍ତୁ। ଆଜି ଆମ କାର୍ଯ୍ୟକ୍ରମକୁ ଆସିଲେ, ଗପସପ ହଉ ହଉ ସମୟ କେତେବେଳେ ସରିଗଲା ଜଣାଇ ପଡ଼ିଲାନି। ତ ଆପଣ ଆହୁରି ଉନ୍ନତି କରନ୍ତୁ, ଆହୁରି ଢେର ସାରା ଭଲ ପାଇବା ପାଆନ୍ତୁ।
ଆଜ୍ଞା।
ଆମ କାର୍ଯ୍ୟକ୍ରମକୁ ଆସିଲେ, ଢେର ସାରା କଥା ହେଲେ, ଜୀବନୀ ବିଷୟରେ କହିଲେ, ନୃତ୍ୟ ବିଷୟରେ କହିଲେ, କାର୍ଯ୍ୟକ୍ରମକୁ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you, thank you very much. ଆପଣ ମୋତେ ଡାକିଲେ ମୋତେ ବହୁତ ଖୁସି ଲାଗୁଛି, ଆଉ thank you.
Okay ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି। ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।